ନମସ୍କାର, ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। 2019 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା, ଗୋଟିଏ କଥା କହୁଥିଲେ ସାରା ଭାରତବର୍ଷକୁ, କଂଗ୍ରେସ ମୁକ୍ତ ଭାରତ। ଆଜିର ଦିନରେ କଂଗ୍ରେସ ମୁକ୍ତ ଭାରତ ହେଇପାରି ନାହିଁ, କିନ୍ତୁ କଂଗ୍ରେସ ଦୁର୍ବଳ ହେଇଛି। ଆଉ ଏତିକି ବେଳେ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଭାରତ ଯୋଡ଼ ଯାତ୍ରା। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ପାଇଁ ଆଉ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସିଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ଆଦେଶ ମିଳିଛି, କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ଯାଇଛି ଆଉ କଂଗ୍ରେସ ଏବେ ଦୋଛକିରେ ଠିଆ ହେଇଛି। ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରୁଥିବା ଆଜିର ଦିନର ସବୁଠାରୁ ବଡ଼ ଘଟଣାକୁ ନେଇ ଆଜିର ଜନତା ଦରବାର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ନାୟକ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ଦିଆଯିବ, ରାହୁଲ ଗାନ୍ଧୀ କ'ଣ କରିଥିଲେ? ରାହୁଲ ଗାନ୍ଧୀ କହିଲେ ଯେତେ ମୋଦି ସାଙ୍ଗିଆ ସେମାନଙ୍କ ନାଁରେ ଏତେ ଚୋରି ଅଭିଯୋଗ କାହିଁକି ଆସୁଛି, ଯେତେ ଚୋର ସେମାନେ ମୋଦି କାହିଁକି? ଆପଣ କ'ଣ ଭାବୁନାହାନ୍ତି ଯଦି ମୁଁ କହିବି କାନୁନଗୋ ମାନେ ଚୋର, ମିଶ୍ର ମାନେ ଚୋର, ଆପଣଙ୍କୁ ଖରାପ ଲାଗିବ କି ନାହିଁ? ତ କୋର୍ଟ ନିର୍ଦ୍ଦେଶ ଦେଲେ, ଜେଲ ଦଣ୍ଡ ହେଲା। ସାରା ଭାରତବର୍ଷରେ କଂଗ୍ରେସ କାହାକୁ ଏକ ରାଜନୈତିକ ଅଭିଯାନ କାହିଁକି ଆରମ୍ଭ କରୁଛି? କାହା ବିରୁଦ୍ଧରେ ଆପଣ ଆରମ୍ଭ କରୁଛନ୍ତି? କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ନରେନ୍ଦ୍ର ମୋଦି ତ ନିର୍ଦ୍ଦେଶ ଦେଇନାହାନ୍ତି।
ମୁଁ ତାକୁ ତର୍ଜମା କରିବାକୁ ଏଠି ବେଶୀ ଚାହୁଁନାହିଁ, କାହିଁକିନା କୋର୍ଟ ତାର ତର୍ଜମା କରିବେ, କରିଥିଲେ ଏବଂ ସୁଯୋଗ ଅଛି ଉପରେ। ମୁଁ ଗଲାକାଲି ସୁଦ୍ଧା ରାହୁଲ ଗାନ୍ଧୀଙ୍କର ଉପରେ ହେଇଥିବା ଏ ଯେଉଁ IPC ଧାରା 4 499 500ରେ ଯାହା ହେଇଥିଲା, ମୋର କିଛି ଚିନ୍ତାର କାରଣ ନଥିଲା ବା ଭାବୁନଥିଲି ତା ଉପରେ। ଠିକ୍ ଅଛି, ଏ ଆଇନ ହେଇଛି। ଏବଂ କାହିଁକି ନା ଆ ଦେହରେ ଗୋଟିଏ କ୍ଲଜ୍ ଥିଲା, 30 ଦିନ ଭିତରେ ଇଏ ହାୟର କୋର୍ଟକୁ, ଉପର କୋର୍ଟକୁ ଅପିଲରେ ଯାଇପାରିବେ। ସେ ବେଲ୍ ମଧ୍ୟ ଆଣିଲେ, ବେଲ୍ ଆଣିକିରି କଲେ। ମୁଁ ଆଜି ଚିନ୍ତାର କାରଣ ହେଉଛି ଯାହା ରାହୁଲ ଗାନ୍ଧୀ କହୁଥିଲେ, ଯାହା ଭାରତବର୍ଷର ବୌଦ୍ଧିକ ଚିନ୍ତାଧାରାର ଯେଉଁ ତର୍ଜମା ଚାଲିଛି ଯେ ଭାରତବର୍ଷରେ ଗଣତନ୍ତ୍ର ଅତ୍ୟନ୍ତ ବିପନ୍ନ ହେଇବାକୁ ଯାଉଛି, ଆଜି ଦିନରେ ସେଇ କଥାଟା ମୋ ମୁଣ୍ଡକୁ ଆଗେଇଛି। କାହିଁକି ନା କାହିଁକି ଆସିଲା କହୁଛି, 30 ଦିନ ତାଙ୍କୁ ସମୟ ଦିଆଯାଇଛି।
ଯେ କାହିଁକି ତାଙ୍କୁ ଏମପି ପଦକୁ ରଦ୍ଦ କରିଦିଆଗଲା?
ସେ ଆଜି ଦିନରେ ଶୁକ୍ରବାର, କାଲି ଶନିବାର, ରବିବାର କୋର୍ଟ ନଥାଏ, ସୁପ୍ରିମକୋର୍ଟ ନଥାଏ, ଆଜି ହେଉଛି ବା ହାଇକୋର୍ଟ ମାନଙ୍କ ନଥାଏ। ଆଜି ଦିନରେ ସେ କୋର୍ଟକୁ ଯିବା କଥା। କୋର୍ଟକୁ ଗଲାବେଳକୁ ଆପଣ କ'ଣ କଲେଣି, ତାଙ୍କୁ ଯେଉଁ ରାଇଟ୍, ଯେଉଁ ଅଧିକାର ଜନସାଧାରଣ ଦେଇଥିଲେ, ଲୋକ ଦେଇଥିଲେ, ଭୋଟ ଦେଇକରି ଦେଇଥିଲେ, ନିର୍ବାଚନ ମଣ୍ଡଳୀ ଜିତେଇଥିଲେ, ତାଙ୍କୁ ଆଗ ଅନସିଟେଡ୍ କରିଦିଆଯାଇଛି। ମୁଁ ଏଇଟା ହିଁ ହେଉଛି ମୋ ମନକୁ ଦୁଃଖ।
ତ କୋର୍ଟ ନିର୍ଦ୍ଦେଶକୁ ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି?
କୋଉଟା କୋର୍ଟ ନିର୍ଦ୍ଦେଶକୁ କୋର୍ଟ ଠିକ୍ କହିଛନ୍ତି କି ନାହିଁ ଉପର କୋର୍ଟ ତର୍ଜମା କରିବ, କାରଣ ତଳ କୋର୍ଟ ଯାହାକୁ 25 ବର୍ଷ ଜେଲ୍ ଦେଇଥାଏ ବା 10 ବର୍ଷ ଦେଇଥାଏ, ଉପର କୋର୍ଟ ତାକୁ ହୁଏତ ପୁରାପୁରି ଛାଡ଼ କରିଦିଏ।
କୋର୍ଟ କହିଲେ 2 ବର୍ଷ ଜେଲ ଦଣ୍ଡ, ତା ମାନେ କୋର୍ଟ ଠିକ କରିଛନ୍ତି।
କେଉଁ ଆଧାରରେ ଛାଡ଼ କରେ ସେ ତାକୁ ଜଣା।
ଓକେ, ଖାରବେଳ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ ସାଙ୍ଗେ ସାଙ୍ଗେ କେମିତି ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ପଳେଇଲା, ସେ ଆଉ ଏମପି ରହିପାରିବେନି?
ଯେଉଁ ନିୟମଟି ଅଛି ଯେ 2 ବର୍ଷ ଯଦି ଜଣେ ଲୋକପ୍ରତିନିଧି 2 ବର୍ଷ ବା ତତୋଧିକ ଯଦି ସେ ଯଦି ତାଙ୍କ ବିରୁଦ୍ଧରେ ଯଦି ଦଣ୍ଡ ଦିଆଯାଏ, ଅଦାଲତ ଦିଏ, ତାହେଲେ ତାଙ୍କର ସଦସ୍ୟ ପଦ ଆପେ ଆପେ ଚାଲିଯିବ।
ହଁ, ତାଙ୍କର ସଭ୍ୟ ପଦ ପଳେଇବ।
ସେଇଟାକୁ ପାର୍ଲାମେଣ୍ଟ କରିନି, ବାଚସ୍ପତି କରିନାହାନ୍ତି, ତାକୁ ଅଦାଲତ କରିଛି ଏବଂ ସେ ନିୟମଟା ଅଛି ବୋଲି ତାଙ୍କର ଚାଲିଗଲା ବୋଲି କୁହାହେଉଛି। ବର୍ତ୍ତମାନ ସେ ଯେମିତି ଆମର ପଞ୍ଚାନନ ବାବୁ କହିଲେ, ସେ ଅଦାଲତକୁ ଯାଇପାରିବେ, ଅପିଲେଟ୍ କୋର୍ଟକୁ ଯାଇପାରିବେ। ସେଠି ଯଦି ଅପିଲେଟ୍ କୋର୍ଟ କହିବ ଯେ ନା ନା ଏଟା ଠିକ୍ ନାହିଁ, ତାହେଲେ ସେ ରହିବେ।
ତ ପ୍ରଦୀପ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମୁଁ କାହିଁ ଭାବୁଛି ଶ୍ରୀ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦକୁ ଯେଉଁ ଆପେ ଆପେ ଚାଲିଗଲା ବୋଲି ଯାହା କୁହାଯାଉଛି, କାହିଁ ମୁଁ ଭାବୁଛି ଠିକ୍ ହେଇନାହିଁ। ମାନ୍ୟବର ଅଦାଲତ କେବେ କହିନାହାନ୍ତି ଯେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟକୁ ଯାଇପାରିବେନି। ତାଙ୍କୁ 3 ମାସ ସମୟ ଅଛି, 3 ମାସ ଭିତରେ ସେ ଆପିଲ କରିପାରିବେ।
30 ଦିନ ସମୟ ଅଛି। ହଁ, 30 ଦିନ ଭିତରେ କରିବେ।
ଯଦି ଆପିଲକୁ ମାନ୍ୟବର ଉଚ୍ଚ ଅଦାଲତ ଗ୍ରହଣ ନ କରନ୍ତି,
ନାଇଁ, କୋର୍ଟ କହିବା ଦରକାର ନାହିଁ, ତା ଅଟୋମେଟିକ ହେଇଯିବ, ତାହା ହିଁ ଦେଶର ଆଇନ।
ନାଇଁ ଶୁଣନ୍ତୁ, ନାଇଁ, ଯଦି ଉଚ୍ଚ ଅଦାଲତ ମନା କରିଦିଅନ୍ତି, ଡିସମିସ୍ କରିଦିଅନ୍ତି ତାଙ୍କ ଆପିଲ, ତାହେଲେ ତାଙ୍କର ସଦସ୍ୟ ପଦ ଚାଲିଯିବ, ସଦସ୍ୟ ପଦ ଚାଲିଯିବ।
ସଭ୍ୟ ପଦ ରହିବ। ଯଦି ଡିସମିସ୍ କରିଦେବେ ସଭ୍ୟ ପଦ ରହିବ।
କିନ୍ତୁ
ବର୍ତ୍ତମାନ ଆପଣଙ୍କୁ କନଭିକ୍ସନଟାକୁ ବାତିଲ କରିବା ପାଇଁ ପଡ଼ିବ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କନଭିକ୍ଟ କରିଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି, କୋର୍ଟ କହିବେ ଯେ ନାଇଁ, ରାହୁଲ ଗାନ୍ଧୀ ଦୋଷୀ ନୁହନ୍ତି, ତାହେଲେ ଯାଇ ତାଙ୍କ ସଭ୍ୟ ପଦ ରହିବ।
ଦେଖନ୍ତୁ, ନାଇଁ ଦେଖନ୍ତୁ, ଜଣେ
ଅତୀତରେ ଅନେକ ଉଦାହରଣ ଏମିତି ଅଛି ଯେତେବେଳେ କୋର୍ଟ ଅର୍ଡର ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ସଭ୍ୟ ପଦ ଯାଇଛି, ପୁଣି ଥରେ ରିଷ୍ଟୋର ହେଇଛି।
ନାଇଁ, ଏବେ ଅଛି, କିନ୍ତୁ ଜଣେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଲକ୍ଷାଧିକ ଲୋକଙ୍କର ମ୍ୟାଣ୍ଡେଟ୍ ନେଇକି ଯେ ନିର୍ବାଚିତ ହେଇଛନ୍ତି, ତାଙ୍କ ସଦସ୍ୟତା ପଦକୁ ଏତେ ଖାମଖିଆଲି କରିକିରି, ପିଲାଳିଆମି କରିକିରି ନେଇଯିବା ଏବଂ ତାଙ୍କର ବୟାନ, ନିଜର ବକ୍ତବ୍ୟ ଦେବା ପାଇଁ ସୁଯୋଗ ନ ଦେବା, ମୁଁ କାହିଁ ଭାବୁଛି ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶରେ ଏଇଟା ନୁହେଁ, ଗଣତନ୍ତ୍ର ଥିଲା ବୋଲି ଲାଗୁନି ଆଉ।
ତ କୋର୍ଟ ନିର୍ଦ୍ଦେଶ ତ କୋର୍ଟ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ଯିଏ ମୋଦି ସାଙ୍ଗିଆ
ସେଟା ହାଇକୋର୍ଟ କହିବେ, ସୁପ୍ରିମକୋର୍ଟ କହିବେ।
ନା ନା ନା, ଆଜିର ଦିନରେ କୋର୍ଟ ଅର୍ଡର ଦେଲେ ଯେ ଏ 2 ବର୍ଷ ଜେଲ ଦଣ୍ଡ ପାଇବା ଉଚିତ ରାହୁଲ ଗାନ୍ଧୀ। କୋର୍ଟ କ'ଣ ଭୁଲ କହିଲେ?
ନା ଦେଖନ୍ତୁ ସେଟା
ଯଦି ଆପଣଙ୍କୁ କୁହାଯାଏ ମୋଦି ମାନେ ଚୋର, ଏଇଟା ଆପଣଙ୍କୁ କଷ୍ଟ ଲାଗିବ କି ନାହିଁ? ନୀରବ ମୋଦି ଚୋର, ଲଳିତ ମୋଦି ଚୋର, ନରେନ୍ଦ୍ର ମୋଦି ଚୋର।
ନା, ଏଥିରେ କ'ଣ, ଏଥିରେ 2 ବର୍ଷ ଜେଲ ଦଣ୍ଡ ମୁଁ କାହିଁ ଭାବିପାରୁନି। ମାନ୍ୟବର ଅଦାଲତ ଯାହା, ଜିଲ୍ଲା ଜଜ୍ ଯାହା କହିଛନ୍ତି ଏଇଟା ଠିକ୍ କରିଛନ୍ତି। ମୁଁ କାହିଁ ଭାବିପାରୁନି ଏଇଟା।
ଓକେ। ଓକେ, ଶ୍ରୀଯୁକ୍ତ ଶତପଥୀ।
କଥା ହେଉଛି, କଂଗ୍ରେସ ଦଳର ଜଣେ ବିଶିଷ୍ଟ ଅଧିବକ୍ତା କପିଲ ସିବଲ ମଧ୍ୟ କହିଦେଇଛନ୍ତି ଯେ ତାଙ୍କର ଦଣ୍ଡାଦେଶ ଶୁଣିଲା ମାନେ ତାଙ୍କ ସଭ୍ୟପଦ ରଦ୍ଦ ହେଲା। କାରଣ ବିଗତ ଦିନରେ ଲକ୍ଷାଦ୍ୱୀପର ସାଂସଦଙ୍କର ସେୟା ହେଇଥିଲା।
ହଁ,
ଉଦାହରଣ ଅଛି, 1951 ମସିହା ଜନପ୍ରତିନିଧି ଆଇନ ଧାରାର 8 ଧାରା ଏବଂ 3 ଉପଧାରାରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଦଣ୍ଡ ଶୁଣିଲା ମାନେ ସଭ୍ୟପଦ ଯିବ। ରାହୁଲ ଗାନ୍ଧୀ ଜଣେ ପ୍ରତିଷ୍ଠିତ ଦଳର ସଭାପତି ଏବଂ ତାଙ୍କର ବକ୍ତବ୍ୟକୁ ସମଗ୍ର ବିଶ୍ୱ ଦେଖୁଛି। କାରଣ ଜିଭଠାରୁ ବଡ଼ ଅସ୍ତ୍ର ନାହିଁ କି ଜିଭଠାରୁ ବଡ଼ ଅମୃତ ନାହିଁ। ଏଇ ଯେଉଁ ବାର୍ତ୍ତାଟି ଗଲା, ଏ ବାର୍ତ୍ତାଟି ଜନପ୍ରତିନିଧି ଧାରାର ଯେଉଁ 8 ଧାରାକୁ ଲଙ୍ଘନ କରିଛି ଏବଂ ଦଣ୍ଡିତ ହେବା।
ଓକେ, ପଞ୍ଚାନନ ବାବୁ, ଆପଣ ଯେତେବେଳେ କହିଲେ ସବୁ ମୋଦି ମାନେ ଚୋର, ଆପଣଙ୍କୁ କୋର୍ଟ ଦଣ୍ଡ ଦେଲା ଏବଂ ନିୟମ ଅନୁସାରେ ଅଟୋମେଟିକ ଆପଣଙ୍କ ସଭ୍ୟ ପଦ ପଳେଇଲା।
ମନେ ରଖିବେ, ଯେଉଁ ଜେଲ ଦଣ୍ଡ ଦିଆଯାଏ ସେଥିରେ IPC ଧାରାରେ ଦିଆଯାଏ ଏବଂ ସେଥିରେ CrPCରେ ଦିଆଯାଏ, କ୍ରିମିନାଲ ପ୍ରୋସିଜର କୋଡ଼ରେ। ଏବଂ CrPCରେ ଯେଉଁଗୁଡ଼ାକ ଦିଆଯାଏ ସେଟା ମୋରାଲ ଟର୍ପିଚ୍ୟୁଡ଼, ଯେ ଚୋରି କରିଛି, ଆପଣଙ୍କର ରେପ୍ କରିଛି, ମର୍ଡ଼ର କରିଛି, ଏଇଥିରେ ଯଦି ବର୍ଷେ ହେଇଗଲା ସେ ତତ୍କ୍ଷଣାତ ଯିବ।
ହଁ,
ଏଇଟା ହେଉଛି ସର୍ବମୋଟ କଥା। କିମ୍ବା IPC ଧାରାରେ ଯେଉଁମାନେ ଯାଉଛନ୍ତି, ମାନେ ଏଥିରେ ଯେଉଁମାନେ ଯାଉଛନ୍ତି, ତାର ତର୍ଜମା ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ତାକୁ କାଢ଼ିପାରିବେ ନାହିଁ। ଏପରି ଯୋଡ଼ିଏ କେସ୍ରେ ମଧ୍ୟ କେରଳ କୋର୍ଟରେ ଏବଂ ହାଇକୋର୍ଟ ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେଇସାରିଛି। ମୁଁ ଆପଣମାନଙ୍କୁ କହି ରଖେ, ଏବେ ଯେଉଁ କେସ୍ଟା ହେଇଛି ଉତ୍ତରପ୍ରଦେଶରେ, ତାର ଅନସିଟେଡ଼ କରିଦେଲେ ଏବଂ ତାକୁ ନେଲେ, ପୁଣି ମକଦ୍ଦମାକୁ ନେଲେ, ଏଇ ଯେଉଁ କ'ଣ ଇଲେକ୍ସନ।
ତ ଆପଣ କହୁଛନ୍ତି ରାହୁଲ ଗାନ୍ଧୀକୁ ଇଣ୍ଟେନସନାଲି ରାଜନୈତିକ ଉଦ୍ଦେଶ୍ୟ ରଖି ବାହାର କରିଦିଆଯାଇଛି?
ଆଜି ଦିନରେ କହୁଛି, ଗଲା କାଲି କହୁନଥିଲି, ଆଜି ଦିନରେ କହିବି ଏଇଟା ସେ ନିଶ୍ଚୟ କରିଛନ୍ତି।
ଆଜି ଦିନରେ ବାହାର କରିଦିଆଯାଇଛି। କ୍ୱିକଲି ଆପଣ ପଏଣ୍ଟ, ରାହୁଲ ଗାନ୍ଧୀଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ବାହାର କରିଦିଆଗଲା।
ଭାରତୀୟ ସର୍ବୋଚ୍ଚ ଅଦାଲତ ଯେତେବେଳେ ରାୟ ଦେଇଛି, ତେଣୁ ତାଙ୍କୁ ସେ ଅନୁସାରେ
ସେ ସର୍ବୋଚ୍ଚ ଦେଇନାହିଁ,
ସର୍ବୋଚ୍ଚ ଅଦାଲତ ଦେଇନାହାନ୍ତି।
ଦେଇନି।
ସର୍ବନିମ୍ନ ଦେଇଛି ରାୟ, ସର୍ବନିମ୍ନ ଦେଇଛି।
ହଁ, ସର୍ବନିମ୍ନ ସୁପ୍ରିମକୋର୍ଟ ଯେତେବେଳେ ଦେଇଥିଲା, ଅର୍ଡ଼ିନାନ୍ସ କରିଥିଲା ଆମର 2013 ଜୁଲାଇ 10 ତାରିଖରେ, ସେ ଅର୍ଡ଼ିନାନ୍ସକୁ ଆମର ମନମୋହନ ସିଂ କରିଥିଲେ ସେଇ ସମୟରେ, ତାକୁ ସେ ଚିରିକି ଅର୍ଡ଼ିନାନ୍ସ ନନସେନ୍ସ ଅର୍ଡ଼ିନାନ୍ସ କହିକି କରିଦେଇଥିଲେ, ଯେଉଁଟାକି ବର୍ତ୍ତମାନ ସେ ଭୋଗ କରୁଛନ୍ତି।
ହଁ ହଁ, ଓକେ, କ୍ୱିକଲି, ହଁ, ଆପଣ ପଏଣ୍ଟ।
ଯେଉଁଟା।
ହଁ,
ସାର୍, ମୋର ବିଜେପି ଖାରବେଳ ସ୍ୱାଇଁଙ୍କୁ ପ୍ରଶ୍ନ ରହିବ ସାର୍। ସାର୍, ବିଜେପି ସରକାର ଆଦାନୀଙ୍କ ଉପରୁ ସର୍ବପ୍ରଥମେ କଂଗ୍ରେସ ହିଁ ପ୍ରଶ୍ନ ଉଠାଇଥିଲେ। ୟା ଉପରୁ ନଜର ହଟାଇବା ପାଇଁ ଆପଣ ରାହୁଲ ଗାନ୍ଧୀଙ୍କୁ ଅସ୍ତ୍ର ତିଆରି କରିନାହାନ୍ତି ତ ତାଙ୍କୁ ଫସାଇବା ପାଇଁ?
ଓକେ, ଖାରବେଳ ବାବୁ, ଆଦାନୀଙ୍କ ଉପରେ ତ କିଛି ତଦନ୍ତ ହଉନି, ରାହୁଲ ଗାନ୍ଧୀ ମୋଦିଙ୍କୁ ସମ୍ପର୍କରେ ଟିପ୍ପଣୀ ଦେଇଦେଲେ ବୋଲି ତାଙ୍କୁ ଜେଲ ହେଇକି ତାଙ୍କ ସଭ୍ୟପଦ ପଳେଇଲା।
ଯଦି କୌଣସି ଗୋଟେ କମ୍ପାନୀର ମୂଲ୍ୟ କମିଗଲା, ତାହେଲେ କ'ଣ ସେ ଗୋଟେ ଅପରାଧ ହେଇଗଲା? ଆଜି ଆମେରିକାର କେତେ ବ୍ୟାଙ୍କ ମାନେ ଡୁବିଗଲେଣି। ସୁଇଜରଲ୍ୟାଣ୍ଡର ଯେ
ସୁଇସ୍ କ୍ରେଡିଟ୍। ହଁ,
ତାଙ୍କର ଯେଉଁ ବ୍ୟାଙ୍କ କ୍ରେଡିଟ୍ ସୁଇସ୍ ବ୍ୟାଙ୍କ, ସିଏ ବି ଡୁବିଗଲାଣି। ସେଇଭଳି ଭାବରେ ଆପଣଙ୍କର ସିଲିକନ୍ ଭ୍ୟାଲି କମ୍ପାନୀ ବ୍ୟାଙ୍କ, ସିଏ ବି ଡୁବିଗଲାଣି। ତାମାନେ କ'ଣ ସିଏ ଯେତିକି ଅଛନ୍ତି ଆଜ୍ଞା, ମୁଁ ସେଇ କଥା ପଚାରୁଛି।
ତ ଆଦାନୀ ଡୁବିଗଲେ କ'ଣ ଅସୁବିଧା ହେଇଗଲା? ଆଉ ସେଥିପାଇଁ ସରକାର କାହିଁ ଦାୟୀ ହେବେ?
ସେ ଦାୟୀ ରହିବେ। ଏଥିରେ ଇନଭେଷ୍ଟମେଣ୍ଟ ହେଇଛି LICର ପିପୁଲ୍ସ ମନି, ଏଥିରେ ଷ୍ଟେଟ୍ ବ୍ୟାଙ୍କର ଇନଭେଷ୍ଟମେଣ୍ଟ ହେଇଛି ଏଇ କମ୍ପାନୀରେ, ବୁଡ଼ିଗଲା ସେ ପଇସା 33,000 କୋଟି ଟଙ୍କା, ଏଇ ଲୋକମାନଙ୍କର ପଇସା କେଉଁଠୁ ଆଣିବେ ସେ ପଇସା?
ଏଇ ଯୋଉ କଥା, ଏଇ ଯୋଉ ଏଇ ଏଇ
ସେଇଟା ହିଁ ମୋର ବଡ଼ ପ୍ରଶ୍ନ। ଆମେ ଖାଲି କହିଦେଲେ ହେବ ଯେ କମ୍ପାନୀ, ହଁ କମ୍ପାନୀ ଭାରତ ଏଠି ଆମେରିକାରେ ବି ବୁଡ଼ୁଛି, କାରଣ ଏ କମ୍ପାନୀ ମାନେ ବୁଡ଼ିବେ।
ମୁଁ ପଚାରୁଛି,
କାରଣ ପିତ୍ତଳକୁ ସୁନା ଉପରେ, ପିତ୍ତଳ ଉପରେ ସୁନା ଢାଙ୍କିକିରି ଏମାନେ ମୂଲ୍ୟାୟନ କରିଛନ୍ତି କେଉଁଠି ନେଇକିରି ବ୍ୟାଙ୍କରେ, ଏଣୁ ଧରା ପଡ଼ିବେ ଯିବ।
ଓକେ, ଖାରବେଳ ବାବୁ, କ୍ୱିକଲି ମୁଁ ଯିବି। ହଁ,
ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ କହିଲାଣି କି ଯେ ଆମେ ଯେଉଁ ପଇସା ଦେଇଛୁ ସେଟା ଡୁବିଗଲାଣି?
LIC କହିଲେଣି କି ଯେ ସେ ଟଙ୍କା ଡୁବିଗଲାଣି? ସେ କହୁଛନ୍ତି ଆମର ସବୁ ଅର୍ଥ ଆମେ ପାଇଛୁ।
ପାର୍ଲାମେଣ୍ଟ ଆନ୍ସରରେ ଆପଣଙ୍କ ମନ୍ତ୍ରୀ କହିଛନ୍ତି।
ସେ ସମସ୍ତେ କହୁଛନ୍ତି ଆମେ ଅର୍ଥ ପାଇଛୁ।
I are forgetting ପାର୍ଲାମେଣ୍ଟ ଆନ୍ସରରେ ଆପଣ ମନ୍ତ୍ରୀ କହିଛନ୍ତି।
ସାର୍, ଆପଣ ସଂସଦରେ ସାର୍ ତାର ଆନ୍ସର ଦେବା କଥା ସାର୍, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିପାରୁନି ସାର୍।
Hundreds of billion dollar ଯେତେବେଳେ ଭାରତବର୍ଷ ଲୋକମାନଙ୍କର ଡୁବି ଯାଉଛି ଏବଂ ଯେତେବେଳେ ଭାରତବର୍ଷ ପବ୍ଲିକ ମନି ଡୁବି ଯାଉଛି LIC ଏବଂ ଷ୍ଟେଟ୍ ବ୍ୟାଙ୍କର, ସେତେବେଳେ ସେ ସମ୍ପର୍କରେ କୌଣସି ଆଲୋଚନା କରାଯାଉ ନାହିଁ। JPC ତଦନ୍ତ କରିବା ପାଇଁ ବିରୋଧୀ ଦଳମାନେ ଅଡ଼ି ବସିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଉ ନାହିଁ। ରାହୁଲ ଗାନ୍ଧୀ କେମ୍ବ୍ରିଜରେ କ'ଣ କହିଥିଲେ, ଆରେ ଭାଇ, this is a freedom of speech. ମୋର କହିବାର ଅଧିକାର, ମୋର କଥା କହିବାର ଅଧିକାର, ଯୋଉଟା ହେଉଛି ଭାରତବର୍ଷର constitution. People's Representation Act is a procedural law. It is not a basic law. Basic law is Indian Constitution. So as per the basic law, I have the right to speak. ଯୋଉଟା ରାହୁଲ ଗାନ୍ଧୀ କହିଛନ୍ତି। Where is the mistake? Where is the mistake?
Sir ଗୋଟେ ସାର୍ ଖାରବେଳ,
ଓକେ, ହଁ ହଁ
ଆଜ୍ଞା, ଏଇ ଯୋଉ ଅନ୍ୟମାନଙ୍କୁ ଚୋରି କରିବା, ଇଏ ହେଉଛି ଚୋର କଥାଟାକୁ ବୁଲଉଛନ୍ତି। ରାହୁଲ ଗାନ୍ଧୀ ନିଜେ କହିଲେ କାହିଁକି ଯେତେ ଲୋକ ହଉଛନ୍ତି ଚୋର ତାଙ୍କ ନାଁ ପଛରେ ମୋଦି ଅଛି। ଇଏ ଯୋଉ କଥାଟା କହୁଛନ୍ତି ସେମିତି ନୁହେଁ, କଥାଟା ନୁହେଁ ଯେ ଜଣେ ଚୋରି କରୁଛି ପ୍ରଧାନମନ୍ତ୍ରୀ ଅଛି, ଜଣେ କରୁଛି, ସେମିତି ନୁହେଁ।
ଖାରବେଳ ସାର୍ଙ୍କୁ
ସେ କଥାକୁ ବୁଲେଇକି କହୁଛନ୍ତି 95। କିନ୍ତୁ ସେ ଏଇଆ ହିଁ କହିଲେ ଯେ ଯେତେ ଲୋକ ଚୋରି କରୁଛନ୍ତି
ବୋଲେ ନାଇଁ,
ହଁ
ସମସ୍ତଙ୍କ ନାଁ ପଛରେ କାହିଁକି ମୋଦିଟି ଅଛି, ଏଇ
ମୋର ଖାରବେଳ,
ଯେତେ ଲୋକ ଚୋରରେ ଧରା ପଡୁଛନ୍ତି
ଶବ୍ଦଟି। ଆଚ୍ଛା,
ହଁ
ତାଙ୍କ ପଛରେ ଦେଖାଯାଉଛି ଯେ ମୋଦି ଅଛନ୍ତି। ମୁଁ ପଚାରୁଛି, ତିନିଟା ଯାକ ମୋଦି ଧରା ହେଇଛନ୍ତି ଚୋରିରେ?
ଦ୍ୱିତୀୟ ଜିନିଷ ହେଉଛି ଜୋର କରିକି
ହଁ,
ଯିଏ କହୁଛି
ତିନିଟା ଯେତେବେଳେ ସେ କହୁଛନ୍ତି 19 ମସିହାରେ ତିନି ଜଣ ଯାକ ଚୋର, ଯିଏ ବଡ଼ ଚୋର ଭାରତବର୍ଷ ଧରା ହେଲେ, ତିନି ଜଣଙ୍କ ପଛରେ ମୋଦି ଲାଗିଛି ଟାଇଟେଲ, କାହିଁକି ଲାଗିଲା? ସେଇଥିପାଇଁ ଜଣେ କହିଲା ବେଳେ
ସେଥିପାଇଁ କ'ଣ ମୋଦି ସାଙ୍ଗିଆ ଥିବା ଲୋକମାନେ
ସେଥିପାଇଁ
କହିବ
ଦାୟୀ?
ଆପଣ କହିବେ,
ସବୁ ମୋଦି କହିବ ନାହିଁ, ସେ କହିବ କାହିଁକି ଏ ମୋଦି ଲାଗିଲା ଆଉ ଅନ୍ୟ କାହିଁ ଲାଗିଲା ନାହିଁ, ଏ ମିଶ୍ର କାହିଁ ଲାଗିଲା ନାହିଁ, କାନୁନଗୋ ଲାଗିଲା ନାହିଁ, ପଟ୍ଟନାୟକ
ସେ କାହାକୁ ଲକ୍ଷ୍ୟ କରି କହୁଛନ୍ତି? କାହାକୁ ଲକ୍ଷ୍ୟ କରି କହୁଛନ୍ତି?
ପଞ୍ଚାନନ ବାବୁ,
ଲାଗିଲା ନାହିଁ, ଜେନା ଲାଗିଲା ନାହିଁ, କ'ଣ ପାଇଁ ଲାଗିଲା ନାହିଁ?
କଂଗ୍ରେସ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲା ସେଇ ପଇସା ଦେଇଥିଲା, ତାଙ୍କରି ପଇସାକୁ ଡୁବିଛନ୍ତି।
ପଞ୍ଚାନନ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ ଯେ ସେଥିପାଇଁ ମୋଦି ସାଙ୍ଗିଆ ଥିବା ଲୋକମାନେ ଦାୟୀ କି?
କୋଉଠାରେ କେହି କହୁନି, କେହି ଜମା ସେ କଥା ଶୁଣନ୍ତୁ, କହିବାର କହିଲି ଖା ବୁଞ୍ଜ ଗିଳି ଅର୍ଥ ଏକା, କହିବାର ମୋଟିଭଟାକୁ ଆଗ ପରୀକ୍ଷା କରାଯାଏ, କହିବାର ମୋଟିଭ ପରୀକ୍ଷା ନ କରି କୁହାଯାଏ ନାହିଁ।
ତିନି ଜଣ ମୋଦି ଥିବା। ଓକେ ଓକେ ଓକେ, ହଁ
2013 ମସିହାରେ ଏଇଭଳି ଏକ ଆଶଙ୍କା କରିକିରି ମନମୋହନ ସିଂଙ୍କ ସରକାର ଏକ ଅଧ୍ୟାଦେଶ ଆଣିଲେ। ଆପଣ ଜଣେ ସାଂସଦ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ସେ ଅଧ୍ୟାଦେଶକୁ ନନସେନ୍ସ କହି ଚିରିକିରି ସଂସଦକୁ ଅପମାନିତ କରିଥିଲେ। ସେଥିପାଇଁ କୁହାଯାଏ ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ। ଇଏ ଏକ। ଦ୍ୱିତୀୟ କଥା ହେଲା, ଏହା ମଧ୍ୟ ରାଜୀବ ଗାନ୍ଧୀ ଚାହୁଁଛି, ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏମିତି ହଉ। ତା କାରଣ ହେଲା, ବିଗତ ଦିନରେ ଯେତେବେଳେ ଆପଣ ଦେଖିବେ ଜନତା ପାର୍ଟିର ସରକାର ଆସିଥିଲା, ମୋରାରଜୀ ଦେଶାଇଙ୍କ ସରକାର, ସେତେବେଳେ ଏଇଭଳି ଘଟଣାରେ ଇନ୍ଦିରା ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଥିଲା। ତାପରେ ଦେଖିଲେ ଜନସମର୍ଥନ କେମିତି ହେଲା। ତାପରେ ଆପଣ ଦେଖନ୍ତୁ ସୋନିଆ ଗାନ୍ଧୀଙ୍କର ଅଫିସ ପ୍ରଫିଟ୍ ଆକ୍ଟରେ ତାଙ୍କର ସଭ୍ୟପଦ ରହିଯାଉଥିଲା, ସେ ପୁଣି ରାୟବରେଲୀରୁ କେମିତି ଆସିଲେ। ଏଇ ବିଗତ ଦିନରେ ଘଟଣା ଘଟିଥିବାରୁ ବର୍ତ୍ତମାନ ଦେଖନ୍ତୁ ବିରୋଧୀ ଦଳମାନଙ୍କୁ ଏକ ହୋଇପାରୁନଥିଲେ। ଇଏ ଗୋଟେ ଘଟଣା ବିରୋଧୀ ଦଳମାନଙ୍କୁ ଏକ କରିଛି, ଯାହାଫଳରେ ଗୋଟେ ସମବେଦନା, ଭାରତବର୍ଷରେ ଗଣତନ୍ତ୍ରରେ ସମବେଦନାଟା ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ।
ହଁ,
ଇଏ ଗୋଟେ ସମବେଦନା ପାଇବା ପାଇଁ ଏକ ମୌକା ବି ଅଛି।
ତାହେଲେ ଏ ଜଜମେଣ୍ଟଟା ବୋଧେ ରାହୁଲ ଗାନ୍ଧୀ କରେଇଛନ୍ତି, ଯାହା ବୁଝାଯାଉଛି ତାଙ୍କ କଥାରୁ ରାହୁଲ ଗାନ୍ଧୀ ଏ ଜଜମେଣ୍ଟଟା କରେଇଲେ।
ନାଇଁ, କରେଇ ନାହାନ୍ତି, ଇଏ କରେଇ ନାହାନ୍ତି, ଇଏ ଜଜମେଣ୍ଟ। ନାଇଁ, ଜଜମେଣ୍ଟ କରେଇ ନାହାନ୍ତି।
ଭେରି ଗୁଡ୍। ଏପରି କଥା ଶୁଣିଲେ ଯେଉଁମାନେ ଶୁଣୁଥିବେ ହସିବେ, ଆପଣ ମନେ କରନ୍ତୁ, ପ୍ରବଳ ହସ ହସିବେ, ସାବଧାନ।
ନାଇଁ, କଥା ଜଜମେଣ୍ଟ କରେଇ ନାହାନ୍ତି। ଜଜମେଣ୍ଟ ଆଜି ହେଇନାହାନ୍ତା, ଯାଇ ଜଜମେଣ୍ଟ ଆଜି ହେଇନାହାନ୍ତା, ଯଦି ଅଧ୍ୟାଦେଶ 2013ରେ ଆସିଥାନ୍ତା, ତାହେଲେ ଆଜି ଏଭଳିଆ ପ୍ରଶ୍ନ ଉଠିନାହାନ୍ତା।
ହଁ, ବାସ୍। ଆଉ ଗୋଟିଏ କଥା କହି ରଖେ, ସେ ଯେଉଁ ପଢ଼ିଛନ୍ତି, ସେ ଯେଉଁ ଅର୍ଡ଼ିନାନ୍ସରେ କ'ଣ ଥିଲା, ଅର୍ଡ଼ିନାନ୍ସରେ ଯାହା ଥିଲା ସେଥିରେ କେଉଁଠି ରାହୁଳର ସ୍ୱାର୍ଥ ଥିଲା? ରାହୁଳ ପାଇଁ କ'ଣ ସ୍ୱାର୍ଥ ଥିଲା?
ରାହୁଲ କଥା ପଡ଼ିନି
ରାହୁଳ ତା ଦେହରେ 3 ବର୍ଷ ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ କି ତାଙ୍କୁ ସମୟ ଦେବା ପାଇଁ ଥିଲା।
ଥିଲା ବାସ୍।
ବର୍ତ୍ତମାନ ସରକାର ତ ଗୋଟେ ଏଇ ଯେଉଁ କୋର୍ଟ ଦେଇନି କି, ସେ କ'ଣ କହିଲେ? ସେ କହିଲେ କୋର୍ଟ ଦେଇଦେଉ, ତାକୁ ମାସେ ଦେବ କି ବର୍ଷ ଦେବ କି 3 ବର୍ଷ ଦେବ, ଆମେ କାହିଁ ଗୋଟେ ଅର୍ଡ଼ିନାନ୍ସ କରି ଜବରଦସ୍ତି କହିବା ଯେ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଲି ବୁଲିବ? କ'ଣ ଭୁଲ କହିଥିଲେ? ମୁଁ ପଚାରୁଛି କ'ଣ ସେ ଭୁଲ?
ନାଇଁ,
ସେଇ ଯେଉଁ ଅର୍ଡ଼ିନାନ୍ସ ଆସିଲା, ସେ ଅର୍ଡ଼ିନାନ୍ସ ଆସେମ୍ବଲିରେ ପାର୍ଲାମେଣ୍ଟରେ ଡିସ୍କସନ୍ ପାଇଁ ଆସିନାହିଁ, ଅର୍ଡ଼ିନାନ୍ସ ଆସିଛି। ସେ ଅର୍ଡ଼ିନାନ୍ସରେ ଯଦି କୁହାଯିବ, ମୁଁ ଏବେ ବି କହୁଛି, ମୁଁ ହେଇଥିଲେ ମୁଁ ସେୟା କରିଥାନ୍ତି।
ତ ଚିରିକିରି ରାହୁଲ ଗାନ୍ଧୀ ଠିକ କରିଥିଲେ ପଞ୍ଚାନନ ବାବୁ,
ଆଜି
ଚିରିଥାନ୍ତେ।
ଇଏ ଗଣତନ୍ତ୍ର ପବିତ୍ର ମନ୍ଦିରକୁ ତାକୁ ସମ୍ମାନ ଦେବାଟା ହେଉଛି ଯେକୌଣସି ସାଂସଦ କର୍ତ୍ତବ୍ୟ।
କହି ରଖେ, ଏମର୍ଜେନ୍ସିରେ ବର୍ଷେ 9 ମାସ ଜେଲ୍ ଯାଇଥିବା ଲୋକ, କଂଗ୍ରେସରେ ଥିବା ଲୋକ ବର୍ଷେ 9 ମାସ ଜେଲ୍ ଯାଇଛି। ଆ ଭିତରେ କେହି ଯାଇଛନ୍ତି ମୁଁ କହିପାରିବି ନାହିଁ,
ନାଇଁ।
ଓକେ, କ୍ୱେଶ୍ଚନ କ୍ୱେଶ୍ଚନ
ବର୍ଷେ 9 ମାସ ଜେଲ୍ ଯାଇଛି।
ମୋର
କ୍ୱେଶ୍ଚନ।
କହିଲ।
ବିଜେପି ନେତା ଖାରବେଳ ସାର୍ଙ୍କୁ କୋଶ୍ଚିନ୍ ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଏତେ ଲୋକପ୍ରିୟତା ପାଇଲେ, ପ୍ରତି ଘରେ ଘରେ, ପ୍ରତି ରାସ୍ତାରେ ପହଞ୍ଚିଲେ, ପ୍ରତି ଜିଲ୍ଲାରେ ପହଞ୍ଚିଲେ, ପ୍ରତି ରାଜ୍ୟରେ ପହଞ୍ଚିଲେ, ତେଣୁ ଆପଣମାନେ ତାକୁ ସହିପାରୁନାହାନ୍ତି। ତେଣୁ ମୋଦି ତାକୁ ଗୋଟେ ମିଛରେ ଏମିତି କହିକି ତାଙ୍କୁ ଚରିତ୍ର ସଂହାର କରିବା ଏବଂ ତାଙ୍କୁ ଜେଲ୍ ପଠାଇବା ଏ ଗୋଟେ ଅପଚେଷ୍ଟା। ଏ ଅପଚେଷ୍ଟାରେ ମୋଦି ସରକାର କେବେ ସଫଳ ହେବନି।
ଓକେ, ଖାରବେଳ ବାବୁ, ଭାରତ ଯୋଡ଼ ଯାତ୍ରାର ସଫଳତା ଆପଣଙ୍କୁ ସହ୍ୟ ହଉନି।
ଏ ବହୁତ ଭଲ କଥା। ବାସ୍, ଭାରତ ଯୋଡ଼ ଯାତ୍ରାରେ ଯଦି ତାଙ୍କର ସଫଳତା ହେଲା, ଏବେ ଯେଉଁ ସବୁ ନିର୍ବାଚନ ହେବ ସବୁଥିରେ ଜିତିଯିବେ, ଆମର କିଛି ନାହିଁ। ଏବେ ତ ଏଥର ତ ଆହୁରି 5 7ଟା ଏ ଯେ ଜିତିଗଲେ,
ହେବା ଅଲଗା କଥା, କିନ୍ତୁ ତାଙ୍କୁ ଗୋଟେ ଅପଚେଷ୍ଟା କରିବା, ତାକୁ ବଦନାମ କରିବା, ତାକୁ ଚରିତ୍ର ସଂହାର କରିବା, ଏ ଛୋଟ କଥାକୁ ବଡ଼ କରିବା, ଏଇଟା କ'ଣ ଠିକ୍ ହେଲା?
ଯେମିତି ଦକ୍ଷିଣ ଏଇ ଯେଉଁ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ାକ ଯେଉଁ ଖ୍ରୀଷ୍ଟିଆନ ରାଜ୍ୟ ସବୁ ଗୁଡ଼ାକ କଂଗ୍ରେସରେ ଥିଲା, ବର୍ତ୍ତମାନ ରାହୁଲ ଗାନ୍ଧୀ ଲୋକ ଏଥିରୁ ସବୁ ଯେଉଁ ପଦଯାତ୍ରା କରିବା ଫଳରେ କଂଗ୍ରେସ ସେଠି ଜିତିଗଲା, ଜିତିଲାନି କି?
ହଁ ହଁ,
ଜିତିଗଲା।
ଖାରବେଳ ବାବୁ ହାରିଗଲେ ବୋଲିକିରି ସେ ଜଣେ ଖରାପ ଲୋକ ବୋଲି ମୁଁ କହିପାରିବି ବା ତାଙ୍କୁ ଲୋକେ ଭୋଟ ଦେଲେ ନାହିଁ ଏ କଥା କହିପାରିବି?
Exactly.
Kharabela ବାବୁ ଭୋଟ ଅଲଗା ବାଟରେ ଯାଉଛି, ସମସ୍ତେ ଜାଣିଛନ୍ତି କେମିତି ଭୋଟ କୋଉ କୋଉ ବାଟରେ ଯାଉଛି ଏବଂ ସେ କଥା ବି କହିପାରିବା।
କିନ୍ତୁ ସିଏ କ'ଣ କହିଲେ?
କଥା ସତ୍ୟତା ଉପରେ ଜାଣିବା।
ସେ କହିଲେ ଲୋକ ସିଏ ଚାଲିଲେ ବୋଲି ବହୁତ ଲୋକପ୍ରିୟତା ବଢ଼ିଲାଣି। ବଢ଼ିଲାଣି ଯଦି ହାରିଲେ କାହିଁକି?
ହଁ, ସେ କଲେ
ଓକେ
ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସ୍ୱାଧୀନତା ଲାଭ କଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାଠୁ, ପ୍ରଥମ ନିର୍ବାଚନଠୁ ଆରମ୍ଭ କରିକି 1975 ମସିହା ପର୍ଯ୍ୟନ୍ତ ଭାରତବର୍ଷକୁ ଶାସନ କଲେ ଜାତୀୟ କଂଗ୍ରେସ।
ଓକେ, ପ୍ଲିଜ ପଏଣ୍ଟକୁ ଆସନ୍ତୁ, ହିଷ୍ଟ୍ରି ଯାଆନ୍ତୁ ନା, ହଁ, ଟାଇମ୍ ନାହିଁ ଆପଣ।
ମୁଁ ସେ କଥା କହୁଛି, କଂଗ୍ରେସ ଶାସନ କଲେ।
ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଦୁର୍ନୀତି କରୁଛି, କଂଗ୍ରେସ ଗଣତନ୍ତ୍ରକୁ ହତ୍ୟା କରୁଛି କହିକିରି ସେଠି ବିରୋଧୀ ଦଳର ଏକତା ଗୋଟେ ମଞ୍ଚ ତିଆରି ହେଲା, ଜନତା ପାର୍ଟି। ତାକୁ ଭାରତବର୍ଷ ଲୋକମାନେ ଭୋଟ ଦେଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସେଇ ସରକାରଟା ସ୍ଥାୟିତ୍ୱ ରହିପାରିଲା ନାହିଁ। ତେଣୁ ତାପରେ ସ୍ଥାୟିତ୍ୱ ରହିପାରୁନି ବୋଲି ବିକାଶ ହେଇପାରୁନି।
ଓକେ, ପଏଣ୍ଟ କ'ଣ କୁହନ୍ତୁ, ପଏଣ୍ଟ ହଁ,
ମୁଁ ମୋ ପଏଣ୍ଟକୁ ଆସୁଛି। ସେଥିପାଇଁ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ତ ଲୋକମାନେ ଟେଷ୍ଟ କରୁଛନ୍ତି ଭାରତବର୍ଷର ଗଣତନ୍ତ୍ରକୁ, ଗଣତନ୍ତ୍ର ଅଧିକାର ନେଇ ଲୋକମାନେ ପରୀକ୍ଷା କରୁଛନ୍ତି। କିନ୍ତୁ ସେଇ ପରୀକ୍ଷା ଭିତରେ ଦେଇକରି ତାହେଲେ ଭାରତୀୟ ଜନତା ପାର୍ଟି ଯାହା କହିଥିଲା ସେଇ କଥା କରିପାରିଲା ନାହିଁ, ବେକାରୀଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଦୁର୍ନୀତି ହଟେଇ ପାରିଲେ ନାହିଁ, କଳା ଟଙ୍କା ଆଣିପାରିଲେ ନାହିଁ, ଭାରତବର୍ଷକୁ ଅଚ୍ଛେଦନ ଦେଇପାରିଲେ ନାହିଁ, ଭାରତବର୍ଷରେ ସାମ୍ପ୍ରଦାୟିକ ବିଷମଞ୍ଜି ପୁଣି ବ୍ୟବହାର କରିକି ଭାରତବର୍ଷକୁ ଏକ ଧ୍ୱଂସକାରୀ ରାଷ୍ଟ୍ରରେ ପରିଣତ କରିବାକୁ ଯାଉଛନ୍ତି। ସେଇ ପରିସ୍ଥିତିରେ ଲୋକମାନେ ଯେଉଁଠି ଚାହୁଁଛନ୍ତି ଯାହାକୁ ଭୋଟ ଦେଉଛନ୍ତି, ଲୋକମାନେ ପୁଣି ଚିନ୍ତା କରୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ହଉ କିମ୍ବା ବିରୋଧୀ ଦଳ ଏକତା ହଉ କିମ୍ବା ଯେଉଁ ଦୁର୍ନୀତି ବର୍ତ୍ତମାନ ଇଏ ଆଦାନୀ କମ୍ପାନୀ ଜରିଆରେ ଆସିଛି, ତାକୁ ଲୋକମାନେ ପୁଣି ଚିନ୍ତା କରୁଛନ୍ତି।
ଓକେ,
ନୂଆ ଏକ ନୂଆ ସମୀକରଣ ଲୋକମାନେ ଚିନ୍ତା କରୁଛନ୍ତି ସେଟା ଭୁଲ କୋଉଠି ରହିଛି, ରାହୁଲ ଗାନ୍ଧୀଙ୍କୁ ଅପନିନ୍ଦା କରାଯାଉଛି କ'ଣ ପାଇଁ?
ନୂଆ ସମୀକରଣକୁ ଲୋକ ଅପେକ୍ଷା କରୁଛନ୍ତି। କ୍ୱିକଲି ଆପଣ କିଛି କହିବା ପାଇଁ, ହଁ କୁହନ୍ତୁ।
ମୁଁ କହିବାର କଥା, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରନ୍ତୁ, ଯାହା ବି କରନ୍ତୁ, ସିଏ କିଛି କଥା କହିଛନ୍ତି, କଥାର କ'ଣ ଫଳ ହେଉଛି ତାଙ୍କୁ 2 ବର୍ଷ ଜେଲ୍। ସିଏ ତ ଗୋଟେ କଥା ଗଲା, ହାଇକୋର୍ଟ କରିଛନ୍ତି ତାକୁ, ତଳ କୋର୍ଟ ହଉ ଯାହା ହଉ, ତାପରେ ତାଙ୍କ ସଭ୍ୟ ପଦ ରଦ୍ଦ ହେବା କାହିଁକି ମୋତେ ଏଇଟା ଠିକ୍ ଲାଗୁନି। ମୁଁ ଭାବୁଛି ଗୋଟେ ଐକିକ ଶାସନ ଯେମିତି ଚାଲିଛି ଭାରତବର୍ଷରେ, ମାନେ ଗଣତନ୍ତ୍ରକୁ ନିହାତି ବାଧାପ୍ରାପ୍ତ ହେଉଛି ଏ ଘଟଣା।
ଓକେ, ଗୋଟେ ସ୍ୱେଚ୍ଛାଚାରୀ ଶାସନ ଚାଲିଛି କି ଖାରବେଳ ବାବୁ?
ପ୍ରଥମେ ଆଇନଟା ଥିଲା ଯେ ଜଣେ କୌଣସି ଲୋକପ୍ରତିନିଧି ବିରୁଦ୍ଧରେ ଯଦି କୌଣସି ଅଦାଲତରେ ତାଙ୍କ ବିରୁଦ୍ଧରେ କିଛି ଆସିଲା ଯେ ସେ ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଦଣ୍ଡ ଦିଆଗଲା, ତାହେଲେ ସେତେବେଳେ ନିୟମ ଥିଲା ଯେ ସେ ସାଙ୍ଗେ ସାଙ୍ଗେ ଉପର କୋର୍ଟକୁ ଯାଉଥିଲେ। ଉପର କୋର୍ଟ ତା ଉପରେ ଗୋଟେ ରହିତାଦେଶ ସାଙ୍ଗେ ସାଙ୍ଗେ ଦେଇ ଦେଉଥିଲା। ତେଣୁ କରିକି 5 ବର୍ଷ, 10 ବର୍ଷ, 15 ବର୍ଷ ଚାଲୁଥିଲା, ତାଙ୍କ ବିରୁଦ୍ଧରେ ଆଉ କିଛି ହେଉନଥିଲା। ସେଇଥିପାଇଁ ନିଜେ ସୁପ୍ରିମକୋର୍ଟ କହିଲା ଯେ ଯେଉଁଦିନ ତାଙ୍କ ବିରୁଦ୍ଧରେ କିଛି ଗୋଟେ ରାୟ ଆସିବ, ତା ପରଦିନ ତାଙ୍କର ଆପେ ଆପେ ଚାଲିଯିବ।
କିନ୍ତୁ ଖାରବେଳ, ମୁଁ ଟିକେ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି। ଏ ସବୁ କଥା ହେଇଛି ଯେଉଁମାନେ ଅପରାଧ କରି ସାଂସଦ ବନିଛନ୍ତି ସେଇମାନଙ୍କ ପାଇଁ, ଯେ ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି, ବର୍ଷ ବର୍ଷ ଧରି ଏମାନେ ଆଇନ ଅଦାଲତର ଆଇନକୁ ନିଜ ସପକ୍ଷରେ ନେଉଛନ୍ତି, କେସ୍କୁ ଗଡ଼ଉଛନ୍ତି, ପରବର୍ତ୍ତୀ ସମୟରେ ନିଜ ସଭ୍ୟ ପଦକୁ କାୟମ ରଖିପାରୁଛନ୍ତି।
ମୋରାଲ ଟର୍ପିଚ୍ୟୁଡର
କିନ୍ତୁ ଏ ପଲିଟିକାଲ ସ୍ପିଚ୍ ଜଣେ କହିଦେଉଛି, ଆପଣ ଇଲେକ୍ସନ ବେଳେ ବି ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଛନ୍ତି, ଅତି କଠୋର ଭାଷାରେ ଗାଳି ଦିଆହେଉଛି ନିର୍ବାଚନରେ ପଲିଟିକାଲ ସ୍ପିଚ୍ ପାଇଁ। ଖାରବେଳ ବାବୁଙ୍କୁ ଆପଣଙ୍କ ବିରୁଦ୍ଧରେ କେତେ ଡିଫାମେସନ କେସ୍ ତାହେଲେ ଲାଗିବ, କେତେ ବର୍ଷ ଜେଲ୍ ଆପଣ ଯିବେ? ପଲିଟିକାଲ ସ୍ପିଚ୍ ପାଇଁ 2 ବର୍ଷ ଜେଲ୍ ଦଣ୍ଡ, ଇଏ ଏକ ବିରଳ ଘଟଣା କି ନୁହେଁ ଖାରବେଳ ବାବୁ?
ନା, ତାର କାରଣ ହେଉଛି ଯେ ଆପଣ ଏଇ ଯେଉଁ କହୁଛନ୍ତି ଯେ ପଲିଟିକାଲ ସ୍ପିଚ୍ ପାଇଁ ଏଗୁଡ଼ାକ ହେଇପାରିବନି, ତାହେଲେ କାହିଁକି ସୁପ୍ରିମକୋର୍ଟ ଏକଥା କାହିଁକି କହିଲେ ଯେ ଯେଉଁଦିନ ତୁମ ବିରୁଦ୍ଧରେ କିଛି ଗୋଟା ହବ ତା ପରଦିନ ପାଖରୁ ତୁମର
ତ ସୁପ୍ରିମକୋର୍ଟଙ୍କ ଏ କଥାର ସ୍ପିରିଟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଆପଣ ସ୍ପିରିଟକୁ ବାହାର କରନ୍ତୁନି,
ଏକ୍ଜାକ୍ଟଲି କ'ଣ ଏମିତି ଜଣେ କିଏ ଇଲେକ୍ସନ ସଭାରେ ଭାଷଣ ଦେଲା ବେଳେ ତାଙ୍କୁ ଜେଲରେ ପୁରେଇ ଦିଅ, ଏଇଆ କହିବା ପାଇଁ ସୁପ୍ରିମକୋର୍ଟ ଚାହୁଁଛନ୍ତି?
ଆପଣ
ସ୍ପିରିଟ ଅଫ ଲ ଆଉ ଲେଟର ଅଫ ଲ, ଲର ଭାଷା କ'ଣ ଆଉ ଲର ଭାବ କ'ଣ, ଏଇଆ କ'ଣ ଏଇଆ ସୁପ୍ରିମକୋର୍ଟ ଚାହୁଁଥିଲେ ରାହୁଲ ଗାନ୍ଧୀ ଭାଷଣ ଦେଲେ ତାଙ୍କୁ ଜେଲରେ ପୁରେଇ ଦିଅ?
ସ୍ପିରିଟ କଥାଟା ଉଠାଯାଏ, ଏଟା ଗୋଟେ ବାହାନାବାଜି, ଏୟା କହିକି କେମିତି ଭାବରେ ଆମେ ସେ ଦଣ୍ଡଟା ଆଉ ପାଇବୁନି, ଏଇଥିପାଇଁ ସେ ସ୍ପିରିଟ ଫିରିଟ କଥା କୁହାଯାଏ। ଯାହା ଅଦାଲତ କହୁଛି ତା ପଛରେ ତାର ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ ସୁପ୍ରିମକୋର୍ଟରେ ଯାଇକି ଚ୍ୟାଲେଞ୍ଜ କରନ୍ତୁ, କୁହନ୍ତୁ ଏଇଟା ଭୁଲ ହେଇଛି, ରିଭ୍ୟୁ ହଉ ୟାର, ଯଦି ଭୁଲ ହେଇଛି ସୁଯୋଗ କ'ଣ?
ତ ଆପଣ କୁହନ୍ତୁ ଖାରବେଳ ବାବୁ, ଆପଣଙ୍କ
ନା,
ଦୀର୍ଘ ଦିନର ଅଭିଜ୍ଞତାରୁ ପଲିଟିକାଲ ସ୍ପିଚ୍ ପାଇଁ କୋଉମାନେ ଏମିତି ଜେଲରେ 2 ବର୍ଷ ଯାଇଛନ୍ତି?
ଜଣେ କ୍ରିମିନାଲ ମର୍ଡରର ଯାହା, ଜଣେ ପଲିଟିକାଲ ସ୍ପିଚ ଦେବା ସେଇଆ, ଏଇଟା କି ଗଣତନ୍ତ୍ର?
ଏଇ ଯୋଉ ଏଇ ମୁଁ ସେଇଥିପାଇଁ କହୁଛି ଆପଣ ଯାଇକି ରିଭ୍ୟୁ କରିବା ପାଇଁ ଗୋଟେ ପିଟିସନ ଦଉନାହାନ୍ତି,
ଏଇଟା ଏ ଦେଶରେ କି ଶାସନ ଚାଲିଛି?
ଓକେ ଓକେ,
କଥାଟା
ରିଭ୍ୟୁ ପିଟିସନ ଦିଅନ୍ତୁ, ସୁପ୍ରିମକୋର୍ଟ ତାକୁ ରିଭ୍ୟୁ କରୁ
କୋଉମାନେ ପ୍ରଦ୍ୟୁମ୍ନ ବାବୁ, କୋଉମାନେ
ଲକ୍ଷାଧିକ ସାଂସଦ,
ଯେ ନା ଏଇଟା ଭୁଲ ହେଇଛି।
ଯାଇଛନ୍ତି ଜେଲ?
ଜଣେ ସାଂସଦ ଲକ୍ଷାଧିକ, ଜଣେ ସାଂସଦ ଲକ୍ଷାଧିକ ସାଂସଦଙ୍କର ସଭ୍ୟପଦ ରଦ୍ଦ ହେଇଛି, ଇତିହାସ ଅଛି।
ଭାଷଣ ଦେଇ କୋଉମାନେ ଜେଲ ଯାଇଛନ୍ତି?
କଥାଟି ହେଉଛି ଆମର ପ୍ରଦୀପ ବାବୁ, ପ୍ରଦୀପ ବାବୁ ଗୋଟିଏ
ସଭ୍ୟପଦ ବହୁ ଆଜମ ଖାନଙ୍କର ହେଇଛି, ପଲିଟିକାଲ ସ୍ପିଚ ଯୋଗୁଁ କାହାର ଯାଇଛି ସଭ୍ୟପଦ?
କହିଲି, ଲକ୍ଷାଧିପ ସାଂସଦ ପୁରା କହିଲି ଆପଣଙ୍କୁ, ଏବଂ ଗୋଟେ ପ୍ରଦୀପ ବାବୁ କଥାରେ କହିଛି, ଆମେ ରାଜତନ୍ତ୍ରରୁ ଗୋଲାମୀ ତନ୍ତ୍ରରୁ ଗଣତନ୍ତ୍ରକୁ ଯେତେବେଳେ ଆସିଲେ ତା ଭିତରେ ପରିବାର। ରାହୁଲ ଗାନ୍ଧୀ ଆଜି କଂଗ୍ରେସର ନେତା କେଉଁ ଆଧାରରେ? ଯୋଗ୍ୟତା ଆଧାରରେ ନା ପରିବାର ଆଧାରରେ? ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ କ'ଣ କଲେ? ଇନ୍ଦିରା ଗାନ୍ଧୀଙ୍କୁ ସଭାପତି କରାଇଲେ ଏବଂ ତାଙ୍କ ପ୍ରଥମ କାମ ହେଲା କେରଳର ନବନିର୍ବାଚିତ ସରକାର, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର EMS Namboodiripad ସରକାରକୁ ମାନେ ବହିଷ୍କାର କରିକି ରାଷ୍ଟ୍ରପତି ଶାସନ ଜାରି କଲେ। ତ ଯେତେବେଳେ ଗୋଟେ ପରିବାରବାଦ ଆସିଯାଏ, ସେତେବେଳେ ଏକଛତ୍ରବାଦ ଆସିଯାଏ। ସେ କଂଗ୍ରେସରେ ଆସିଛି, ବିଜେପିରେ ଆସିଛି, ଜନତା ପାର୍ଟିରେ ଆସିଛି, ବିଜେଡ଼ିରେ ଆସିଛି, ସବୁଠି ଏକଛତ୍ରବାଦ ଆସିଯାଇକିରି ଗଣତାନ୍ତ୍ରିକ ଦଳଟି ଗୋଟିଏ ବ୍ୟକ୍ତିର ପ୍ରାଇଭେଟ ଲିମିଟେଡ କମ୍ପାନୀ ହେଇଯାଏ। ସିଏ ଯାହା ଚାହେଁ ତାହା ହିଁ ହୁଏ।
ଓକେ,
ଯଦି ଗଣତନ୍ତ୍ର ବିପନ୍ନ ଏଠି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଟିକେ ଏଠି କହିଦିଏ ଗୋଟେ ମିନିଟ୍,
ବାପା ହେଇଛନ୍ତି ପାର୍ଲାମେଣ୍ଟ ମେମ୍ବର, ମାନେ ପୁଅ ହେଇପାରିବ ପାର୍ଲାମେଣ୍ଟ ମେମ୍ବର?
ଖାରବେଳ ଭାଇକି ମୋର ପ୍ରଶ୍ନ,
ଏଇଟା କୋଉ ଆଇନରେ ଲେଖା ହେଇଛି ଭାରତ ବର୍ଷରେ?
ମୁଁ କହିଦିଏ, ଗଣତାନ୍ତ୍ରିକ ବ୍ୟବସ୍ଥାରେ
ପରିବାର ଆଇନ ଲେଖା ହେଇପାରେ।
ଓକେ ଓକେ,
ପରିବାରବାଦ, ପରିବାର ଶ୍ରୀଲଙ୍କାରେ ଅଛି, ଏପରିକି ଆମେରିକାର ରାଷ୍ଟ୍ରପତି ଦେଖାଗଲା ତିନି ପୁରୁଷ ଧରିକି ରାଷ୍ଟ୍ରପତି ପାଇଁ ଅଛନ୍ତି, ଚତୁର୍ଥ ପୁରୁଷ ହାରିଲା।
ଖାରବେଳ ଭାଇକି ମୋର ପ୍ରଶ୍ନ ହେଉଛି, ମନୋରଞ୍ଜନ ସାର୍,
କିନ୍ତୁ ଏଠି ବଡ଼ ଚମତ୍କାର କଥା ସମସ୍ତେ ଜାଣିବା ଦରକାର, ଏଠି ଯେଉଁ ଚାରି ପୁରୁଷ ଧରିକି ତିନି ପୁରୁଷ ଧରିକି ରହିଲେ, ଆଦରୁ ଦୁଇ ଜଣ ଶହୀଦ ହେଇଛନ୍ତି, ଭାରତବର୍ଷ ପାଇଁ ଶହୀଦ ହେଇଛନ୍ତି। ଏକଥା ମନେ ରଖିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ, କିନ୍ତୁ ସେ ଭାରତବର୍ଷକୁ ରକ୍ଷା କରିବା ପାଇଁ ଯାଇକିରି ଯେତେବେଳେ ଭାରତବର୍ଷରେ ଆଜ ତ ଗୋଟେ ପଳେଇଲାଣି, ଆଜି ସେ ଯେଉଁ ଇଏ ଖାଲିସ୍ତାନ ଆନ୍ଦୋଳନର ନେତା ସେ କୁଆଡ଼େ ଗଲାଣି ଯେ 8 ଦିନ ହେଲା ଖୋଜୁଛନ୍ତି ପାଉନାହାନ୍ତି।
ହଁ,
ସେ ଯେଉଁ କାର୍ଯ୍ୟଟି କଲା ରକ୍ଷା କରିବା ପାଇଁ ଭାରତବର୍ଷକୁ, ସେ ସମୟରେ ତାକୁ ମାରିଦେଲେ। ଏବଂ ତା ପରବର୍ତ୍ତାରେ ରାଜୀବ ଗାନ୍ଧୀ ଯେତେବେଳେ ଶ୍ରୀଲଙ୍କାରେ ଲୋକ ପଠାଇକିରି ଆମକୁ ରକ୍ଷା କଲା ଦକ୍ଷିଣ ଭାରତରେ, ତାକୁ ମାରି ଦିଆଗଲା। ଏକଥା କ'ଣ ଭାରତବର୍ଷବାସୀ ଦେଖିନାହାନ୍ତି? ଏବଂ ଗୋଟାଏ ପରିବାରରୁ ଦୁଇ ଦୁଇ ଜଣଙ୍କୁ ମାରିବା, ମରିବା, ସେ ଶହୀଦ ହେବା, ଏଇଟା କେଉଁଠି କୌଣସି ଭାରତ ନୁହେଁ, ପୃଥିବୀ ଇତିହାସରେ ବି ନାହିଁ।
ତା ମାନେ ନୁହେଁ ପରିବାର ଗୋଟିଏ
ଏକଥା କହି ରଖେ
ମହାତ୍ମା ଗାନ୍ଧୀ ବି ଦେଶ ପାଇଁ ଶହୀଦ ହେଇଛନ୍ତି।
ଶାସନ କରିବ।
କାହାକୁ ଆକ୍ଷେପ କରିବା କି ଜାତିକି ଆକ୍ଷେପ କରିବା ମନ ମାନେ ଆଇନଗତ ଅପରାଧ ଏବଂ ଦଣ୍ଡନୀୟ ଅପରାଧ। କିନ୍ତୁ ଏଠି ଦେଖିବାକୁ ପଡ଼ିବ ରାହୁଲ ଗାନ୍ଧୀ କୌଣସି କ୍ରିମିନାଲ ନୁହଁ କି ବଡ଼ ଅପରାଧୀ ନୁହଁ ଯେ ଏତେ ବଡ଼ ଭୁଲ କରିଛି ଯେ ତାଙ୍କୁ ଏତେ ବଡ଼ ସଜା ଦେବା। କିନ୍ତୁ କାଲି ପର୍ଯ୍ୟନ୍ତ ଆମେ କୋର୍ଟକୁ ସ୍ୱାଗତ କରୁଥିଲୁ, କୋର୍ଟଙ୍କ ରାୟକୁ, କିନ୍ତୁ ଆଜି ଯେଉଁ ଦେଖାଗଲା ହଠାତ୍ ସଂସଦ ଭବନ ଯାଇପାରିବେନି, ସାଂସଦ ପଦ ରଦ୍ଦ, ଏଇଟା ପ୍ରମାଣିତ ଖୋଦ ହେଉଛି ବିଜେପି ଜାଣିଶୁଣି ରାହୁଲ ଗାନ୍ଧୀକୁ ବଦନାମ କରିବାକୁ ଏବଂ ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ କରିଛି, ଏଇମାନେ ପ୍ରମାଣିତ କଲେ।
ଓକେ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, ଆମେ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍,
ହଁ
ମୋର ଖାରବେଳ ସାର୍ଙ୍କୁ କ୍ୱେଶ୍ଚନ୍ ରହିବ। ଆଜି ରାହୁଲ ଗାନ୍ଧୀ ମାନେ କହିଛନ୍ତି ବୋଲିକି ତାଙ୍କୁ 2 ବର୍ଷ ଜେଲ୍ କରାଗଲା, ତାଙ୍କର ପଦବୀ ଛଡ଼େଇ ନିଆଗଲା। ଯଦି ଆପଣଙ୍କ ଦଳର ଏମିତି ଘଟଣା ଘଟିଥାନ୍ତା, ଆପଣ ଏଇଠି ବସିକି ତାଙ୍କୁ ସପୋର୍ଟ, ମାନେ ଆପଣଙ୍କ ଦଳକୁ ସେଇ ଘଟଣାକୁ ଏ ବିଷୟରେ କହିପାରିଥାନ୍ତେ, ସହିପାରିଥାନ୍ତେ ତ ଆପଣ?
କହୁଛନ୍ତି।
ଆମ ଦଳରେ ଯଦି କାହାକୁ ଏଇଭଳି ଭାବରେ ସେ କହିଥାନ୍ତା ଏବଂ ଯଦି ସେ ଦଣ୍ଡ ଦିଆହେଇଥାନ୍ତା ଅଦାଲତ ତରଫରୁ, ସେ ଯାଇଥାନ୍ତେ। ଆମେ ବସିକି ତାଙ୍କୁ ସମର୍ଥନ କରିନଥାନ୍ତୁ, କାରଣ କୋର୍ଟ କହିଥାନ୍ତେ। ଆଉ କିନ୍ତୁ ଏଠି ପଞ୍ଚାନନ ବାବୁଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ରୁହନ୍ତୁ।
ହଁ
ରୁହନ୍ତୁ ପ୍ରଶ୍ନ।
ସେ ଯେଉଁ କହିଲେ ଆମେରିକାରେ କୁଆଡ଼େ କୋଉଠି ଚାରି ପୁରୁଷ ଧରିକି ଅଛନ୍ତି, ସେ ଟିକେ ତା ନାଁଟା କୁହନ୍ତୁ।
କେନେଡି, ହଁ, ତିନି ପୁରୁଷ, ହଁ, ଯଦି ପଚାରିଲେ କହିବି।
କେନେଡି କୋଉଠି? ଟିକେ ମତେ ବୁଝେଇଦେବେ ନା କିଏ ରାଷ୍ଟ୍ରପତି ଥିଲା? ଖାଲି କହିଦେଲେ ହବନି, ସେ ମତେ କୁହନ୍ତୁ, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି।
ହଁ, କ'ଣ କହିବି?
କୋଉଠି ଚାରି ପୁରୁଷ ଧରିକି ଆମେରିକାରେ ରାଷ୍ଟ୍ରପତି କିଏ ହେଇଛନ୍ତି?
ଚାରି କହୁଛି ନାଇଁ, ପରେ ପରେ କେନେଡି ମୁଁ କଥା କହିଦିଏ। କେନେଡିର ଯୋଉ ତିନି ଜଣ ଲୋକ ବୁଲେଇବି କାହିଁକି?
ଫେର ବୁଲେଇଲେ କଥାକୁ। ଏବେ କହୁଥିଲେ ପରା ଚାରି ପୁରୁଷ।
କହୁଛି ଜନ୍ ଅଫ୍ କେନେଡି ନା କହିବା ନା ନା, ହଁ କହୁଛି ପୁରା, ଏବେ ବି କହୁଛି ପୁରା।
ଆପଣ ରେକର୍ଡିଂଟା ଦେଖନ୍ତୁ, ସେ କହିଥିଲେ କି ନାହିଁ।
ହଁ
ଜନ୍ କେନେଡିଙ୍କର, ଜନ୍ ଅଫ୍ କେନେଡିଙ୍କର ପରେ କିଏ କିଏ ଆସିଥିଲେ ଆପଣ କୁହନ୍ତୁ?
କିଏ ରାଷ୍ଟ୍ରପତି ହେଇଥିଲା ତାଙ୍କ ପରିବାରରୁ କୁହନ୍ତୁ,
ସେଇ ଥରକ ନ ତା ପରବର୍ତ୍ତୀ ବର୍ଷ ଶୁଣନ୍ତୁ, କେନେଡି ଲଢ଼ି, ଶୁଣନ୍ତୁ, ମୁଁ କହୁଛି ୟାକୁ ଭାରତରେ ଚାରି ପୁରୁଷ,
କିଏ କହୁନାହାନ୍ତି? ଚାରି ପୁରୁଷ କହୁଥିଲେ ପରା, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, କୁହନ୍ତୁ।
ଭାରତ ବର୍ଷର ରାଜନୈତିକ ଇତିହାସରେ
ଫେର ଦେଖନ୍ତୁ, ଫେର କଥାଟା କୁଆଡ଼େ ବୁଲେଇଲେ।
ଚାରି ପୁରୁଷରୁ ମରିଛନ୍ତି ଦି ଜଣ,
କହିଲେ ଚାରି ପୁରୁଷ,
ହଁ
ଟିକେ
ଗୋଟିଏ ପୁରୁଷ କହିପାରୁନାହାନ୍ତି।
ନାଇଁ ଶୁଣନ୍ତୁ, ହଁ
ଟିକେ ଆଜ୍ଞା, ମୋର ଖାରବେଳ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ।
କୁହନ୍ତୁ, ମୁଁ ଆକ୍ସେପ୍ଟ କରୁଛି।
ଭାରତ ବର୍ଷ ରାଜନୈତିକ ଇତିହାସରେ, ଭାରତ ବର୍ଷ ରାଜନୈତିକ ଇତିହାସରେ ମିର୍ଜାଫରର ବେଇମାନି, ଦେଶଦ୍ରୋହୀ କଥା ସମସ୍ତେ ଜାଣିଛନ୍ତି। ଭାରତବର୍ଷର ଛାତ୍ର ସମାଜ ଏପର୍ଯ୍ୟନ୍ତ ମିର୍ଜାଫରକୁ ଭୁଲିନି। ଆପଣ ରାହୁଲ ଗାନ୍ଧୀକୁ ମିର୍ଜାଫର ବୋଲି କହିଲେ, ଆପଣଙ୍କ ଦଳର ସେଇ ନେତାଙ୍କୁ ଆରେଷ୍ଟ କରାଯାଇଛି କି?
ହଁ, ସାଦାମ ହୁସେନ କହିଲେ
ଏ ଯୋଉମାନେ ଆପଣ ଦେଖନ୍ତୁ, ଯୋଉମାନେ ଏଇଭଳି କଥା ଆପଣ ଯେତେବେଳେ କାହାକୁ କହିବେ, କେହି କିଛି କହିବେନି, ଚୁପ୍ କିନି ବସିକି ରହିବେ।
ଆଉ ବାସ୍, ଆପଣ ଇଏ ଜେଲ୍ ଗଲେ ସେ ଗଲେ ନାହିଁ, ଆଉ ସେ ଯିବେ ନାହିଁ କହିବେ।
ଆପଣ ମିର୍ଜାଫର ବୋଲି କହିବେ? ଆପଣ ମିର୍ଜାଫର ବୋଲି କହିବେ? ଆପଣ ମିର୍ଜାଫର ବୋଲି କହିବେ?
ଆପଣ ଅଦାଲତକୁ ଯାଆନ୍ତୁ, ଅଦାଲତ ଯଦି ତାଙ୍କୁ କହିବ ଯେ ସେ ଦୋଷ କରିଛନ୍ତି, ଆମେ ପୁରା ସମର୍ଥନ କରିବୁ।
ଆପଣ ମିର୍ଜାଫର ବୋଲି କହିବେ? ଏଇଥିପାଇଁ ରାହୁଲ ଗାନ୍ଧୀ ପ୍ରକୃତ କଥା ଯାଇକିରି କେମ୍ବ୍ରିଜରେ କହିଛନ୍ତି, ସେଇଥିପାଇଁ ଆପଣ ତାକୁ ମିର୍ଜାଫର ବୋଲି କହିବେ? ମିର୍ଜାଫର କାହାକୁ କୁହାଯିବ?
ଯାଆନ୍ତୁ, ଆପଣ ଅଦାଲତକୁ ଯାଆନ୍ତୁ।
ଯିଏକି ପରମ ବେଇମାନ ଭାରତବର୍ଷର, ସେଇମାନଙ୍କୁ ମିର୍ଜାଫର କୁହାଯିବ। ରାହୁଲ ଗାନ୍ଧୀ କ'ଣ ଭାରତବର୍ଷ ବେଇମାନ କରିଛନ୍ତି? ଆପଣ ତାଙ୍କୁ ମିର୍ଜାଫର ବୋଲି କହିବେ? ଆଉ ଆପଣଙ୍କୁ କାହିଁ ଦଣ୍ଡ ଦିଆଯିବ ନାହିଁ?
ଆପଣ କହିଲେ, ସାର୍ ଯେମିତି କହିଲେ, କ'ଣ କଥା ନୁହଁ, ଏଠି ପଡ଼ିଛି କିଏ କହିଲା। ଜଣେ ଲିଡର ହେଇକି କୌଣସି ସମ୍ପ୍ରଦାୟକୁ ସିଧାସଳଖ କାଦୁଅ ଫିଙ୍ଗିବା, ଏଇଟା କ'ଣ ତାଙ୍କର ଭୁଲ ନଥିଲା କି? ଆପଣ କହିଲେ ଫ୍ରିଡମ୍ ଅଫ୍ ସ୍ପିଚ୍। ଆପଣ ଏବେ କହିଲେ କି ନିର୍ବାଚନ ସମୟରେ ବହୁତ ଲୋକ ହୁଏତ କିଏ ତାଙ୍କ ବିରୋଧୀଙ୍କୁ ଆଙ୍ଗୁଠି ଉଠେଇ କହିଥିବ, କିଏ ଇଏ ନାଁ ଧରି କହିଥିବ, ସେଟା ମ୍ୟାଟର ନୁହଁ। କେବେ ଦେଖିଛନ୍ତି କୌଣସି ଲିଡର କୌଣସି ସମ୍ପ୍ରଦାୟକୁ ସିଧାସଳଖ ଆଙ୍ଗୁଠି ଉଠେଇବାର? ଏଇଟା ମୋର କୋଶ୍ଚିନ୍।
ଜଣେ ବ୍ୟକ୍ତିଗତ ଆକ୍ଷେପ କରିକି ତାଙ୍କୁ କୌଣସି କଦର୍ଯ୍ୟ ଭାବରେ କିମ୍ବା ଚୋର ମାନେ ଡକାୟତ କି ମର୍ଡରର କି କ୍ରିମିନାଲ ଏଇଭଳି ଲାଙ୍ଗୁଏଜ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଭାରତବର୍ଷର ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯାଇକରି, ଭାରତବର୍ଷ ଦାବିକୁ ଉଠାଇବା ପାଇଁ ଯାଇକରି ଜଣେ ଯଦି ଲୋକ ନୀରବ ମୋଦିକୁ ଚୋର ବୋଲି କହୁଛନ୍ତି, ତାହେଲେ ମୁଁ କୋଉଠି ଭାବୁଛି ଅପରାଧ କୋଉଠି ହେଇଛି? କୋର୍ଟ ମାନ୍ୟବର ଅଦାଲତ ଅଶୀ ମାନ୍ୟବର ଅଦାଲତ 80 ବେଶୀରେ ତାଙ୍କୁ ନିନ୍ଦା କରିପାରିଥାନ୍ତେ।
ନୀରବ ମୋଦି ନୁହେଁ, ସିଏ ଏଇ ଅଭିଯୋଗ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ପାଇଁ, ନୀରବ ମୋଦି ନୁହେଁ।
ସିଧା ଆପଣ ଗୋଟେ ସମ୍ପ୍ରଦାୟକୁ ଆଙ୍ଗୁଠି ଉଠେଇ ସାରିଲେଣି, ଏଇଟା କୋଉ
ଅସଲ କଥାଟି ସେଇଠି।
ନାଇଁ, ନୀରବ
ପ୍ରକାର?
କଣ
ମୋଦି, ନୀରବ ମୋଦି
ନୀରବ
ଆପଣ କହୁଛନ୍ତି ଆଜ୍ଞା?
ହଁ, କୁହନ୍ତୁ, କୁହନ୍ତୁ, ରୁହନ୍ତୁ, ରୁହନ୍ତୁ, ହଁ।
ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ କହିଛନ୍ତି
ମୋଦି ସମ୍ପ୍ରଦାୟଙ୍କ କଥା
ନା,
ମୋଦି is Modi.
କହିଛନ୍ତି।
ହଁ, ରୁହନ୍ତୁ, ହଁ,
very sorry, John F Kennedy president ହେଇଥିଲେ, ତାଙ୍କ ଭାଇ ପ୍ରେସିଡେଣ୍ଟ ପଦବୀ ପାଇଁ ଲଢୁଥିଲେ, କିନ୍ତୁ ଜିତିବା ପୂର୍ବରୁ ତାଙ୍କୁ ହତ୍ୟା କରାଗଲା।
ହଁ, କରେକ୍ଟ।
ତାକୁ ହତ୍ୟା କରାଗଲା ହଁ,
ରବର୍ଟ କେନେଡି, ରବର୍ଟ କେନେଡି ଲଢୁଥିଲେ।
ଓକେ, କିନ୍ତୁ ତାଙ୍କ ଫ୍ୟାମିଲିରୁ ଜଣେ ପ୍ରେସିଡେଣ୍ଟ ହେଇଛନ୍ତି।
ହଁ, ତେଣୁ
ତାପରେ ଆଉ ବୁଶର।
ହଁ,
ଦି ଜଣ, ଆମେ ବି ମାନୁଛୁ ଦି ଜଣ।
ରୁହନ୍ତୁ, ରୁହନ୍ତୁ, ଜଣେ।
ବହୁତ ଦିନ ପରେ ହେଇଛନ୍ତି, କିନ୍ତୁ ଗୋଟିଏ ହଁ, ତାଙ୍କ ଜେନେରେସନରେ ସେମିତି ହେଇନାହାନ୍ତି।
ହଁ, ବହୁତ ଯୋଉ ଦିନ ପରେ ହଉ, ଯେତେ ଦିନ ପରେ ହଉ। ୟେସ୍, ୟେସ୍, ଟୁ।
ଲଗାତାର ବାପା ପୁଅ, ବାପା ହେଇଥିଲା ପ୍ରେସିଡେଣ୍ଟ ବୋଲି।
ଆଚ୍ଛା,
ମନୋରଞ୍ଜନ ବାବୁ, ଏଇଭଳି ଅନେକ ଏକ୍ଜାମ୍ପଲ ୱାର୍ଲଡରେ ସାରା ଅଛି, ୱାର୍ଲଡ ସାରା ଅଛି।
ଏବେ ଅଛି, ଶ୍ରୀଲଙ୍କାରେ ଅଛି, ଏଠି ଅଛି, ସବୁଠି ଅଛି।
ତେଣୁ ସେ ରାସ୍ତା କାହିଁ ଯାଉଛନ୍ତି?
ନାଇଁ, ଆମେରିକାରେ ପରିବାରବାଦ ନାହିଁ, ଅନ୍ତତଃ ପ୍ରେସିଡେନ୍ସି ଏଥର ନାହିଁ।
ହଁ, ଠିକ ଅଛି।
ପରିବାରବାଦ ସମସ୍ତଙ୍କ ଭିତରେ ଅଛି।
ଓକେ, ନେକ୍ସଟ କ୍ୱେଶ୍ଚନ।
କେହି
ଆମର ଖାଲି ଚୋର ବୋଲି ମୋଦି ତ ଚୋର ନଥିଲେ, ବିଜୟ ମାଲ୍ୟା ବି ଥିଲେ, ହର୍ଷଦ ମେହତା ବି ଥିଲା, ତ ଖାଲି ମୋଦି କାହିଁକି?
କଣ କହୁଛନ୍ତି ଆଜ୍ଞା, ମୁଁ ବୁଝିପାରୁନି।
ଆଉ ଘରେ ବି ଆମେ ଯଦି ଗୋଟେ ଅଭିଭାବକମାନଙ୍କୁ ଆମ ଉଚ୍ଚ ସ୍ୱରରେ କିଛି ଗୋଟେ କହିଦେଉଛେ, ସେମାନେ ଜାବଡ଼ା ଦେଉଛନ୍ତି। ତ ଆମେ ପ୍ରାଇମ୍ ମିନିଷ୍ଟରକୁ ଚୋର ବୋଲି କେମିତି କହିବା? ତ ଏଠି କୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତ ସ୍ୱାଗତ କରିବା କଥା, କାରଣ ଆମେ ଅଭିଭାବକକୁ ଚୋର କହିଲେ କହିପାରୁନା, ଆମ ଦେଶର ଯିଏ ରିପ୍ରେଜେଣ୍ଟେଟିଭ ପ୍ରାଇମ୍ ମିନିଷ୍ଟର ତାକୁ ଚୋର ବୋଲି କେମିତି କହିପାରିବା?
ଓକେ, ତ ଆମେ ଗୋଟେ ପଦବୀକୁ ସମ୍ମାନ
ବାବୁ, ପ୍ରାଇମ ମିନିଷ୍ଟରକୁ ଚୋର ବୋଲି
ନାଇଁ
ଦେବା କି ନାହିଁ?
କହିନାହାନ୍ତି।
ନାଇଁ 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 ନାଇଁ, ସେ ଶୁଣନ୍ତୁ, ସେଇ ଏଇ ପଦବୀ କି ପିଲା ବଢିଆ ଯୁବକ।
ନାଇଁ, ଆପଣ ପରୋକ୍ଷରେ ମୋଦିଙ୍କୁ ଚୋର ବୋଲି କହୁଛନ୍ତି କି ନାହିଁ?
ନାଇଁ ନାଇଁ ନାଇଁ, ସେ ଯୁବକ ବନ୍ଧୁ ଭଲ ପ୍ରଶ୍ନ କରିଛନ୍ତି, ଭଲ ବଢିଆ ପ୍ରଶ୍ନଟିଏ।
ଓକେ, ହଁ, ରୁହନ୍ତୁ, ରୁହନ୍ତୁ, ହଁ,
ଶୁଣନ୍ତୁ, ଏଇ କଥା ଉପରେ ଡିବେଟ୍ ହେଲା। କୋଉଥିରେ ଡିବେଟ୍ ହେଇଥିଲା? ଏଇ ଯେଉଁ ଆମର ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆଉ ଏଥିରେ ଇନକ୍ଲୁଡେଡ଼ ହେବେ ନା ନାହିଁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପଦବୀ ହେବେ ନାହିଁ, ତା ଉପରେ ବହୁତ ଡିବେଟ୍ ହେଇଛି ପାର୍ଲାମେଣ୍ଟରେ।
ରୁହନ୍ତୁ, ରୁହନ୍ତୁ। ହଁ,
କୌଣସି ବ୍ୟକ୍ତି, ଇଭିନ୍ ରାହୁଲ ଗାନ୍ଧୀ ହେଲେ ମଧ୍ୟ, ମୁଁ ଆଜି ବି କହୁଛି, ଆଇନ ଠାରୁ ବାହାରେ ନୁହନ୍ତି। ଆମେ କାହିଁ କହିଲୁ ଯାହା ମା କହୁଥିଲେ ନା,
ନା, ପ୍ରଧାନମନ୍ତ୍ରୀ କି ଚୋର କହିବା ଠିକ ଅଛି କି ନାହିଁ? ମୋଦି ସାଙ୍ଗିଆ ମାନେ ଏତେ ଚୋରି କେସରେ କାହିଁ ପଶୁଛନ୍ତି?
ଯିଏ ନିଜକୁ ଚୌକିଦାର କହିଲା, ଯେ ଚୋର ଅନ୍ୟକୁ କହିକିରି ନିଜକୁ ଚୌକିଦାର କହିଲା, ଯଦି ସେ ଚୌକି ଚୋରି ହେଉଥାଏ ବୋଲି ଦେଖାଯିବ, ତାରି ଶାସନରେ ଦେଖାଯିବ, ତା ପାଖ ଲୋକ କରାଯିବ, ତାହେଲେ ଚୋର ଚୌକିଦାର ବନଗଏ, କ'ଣ କୁହାଯିବ?
ହଁ, ଓକେ, ପ୍ରଧାନ ବାବୁ, ଚୌକିଦାର ଚୋର ବନିଲେ ଠିକ କି ଭୁଲ କହିପାରିବେ କି ନାହିଁ ପଲିଟିକାଲ ଡିସେନ୍ସ ଅନୁସାରେ, ରାଜନୈତିକ?
ଶୁଣନ୍ତୁ, କଥା ହେଉଛି ବ୍ୟକ୍ତ କରିବାର ଅଧିକାର ଅଛି ଅର୍ଥ ନୁହେଁ ଅନ୍ୟର ବ୍ୟକ୍ତି ସ୍ୱାଧୀନତାକୁ କ୍ଷୁଣ୍ଣ କରିବେ।
ହଁ,
ଏକ ଆମେ ଦେଖିଛେ ଅତୀତରେ, ବିଗତ ଦିନରେ ଆମେ ଯେତେ ଆତଙ୍କବାଦୀ ସନ୍ତ୍ରାସବାଦୀ ହେଇଛି, ଯଦି ଗୋଟିଏକୁ ଦେଖେଇକିରି ତାର ପରିସଂଖ୍ୟାନକୁ ଦେଖେଇକିରି ଗୋଟେ ଜାତି ଉପରେ କହିପାରିବା?
ଶୁଣ।
କୌଣସି ଗୋଟେ ଜାତି ଟି ଆଞ୍ଜେୟା, ଆପଣ ଏନ୍ ଟି ରାମାରାଓଙ୍କ ଜନ୍ମ, ରାଜନୈତିକ ଜନ୍ମ କେମିତି ହେଲା? ଗୋଟିଏ ମାତ୍ର ଆକ୍ଷେପ ଯେ ଯେଉଁ ତାମିଲ ଆକ୍ଷେପଟା, ତେଲୁଗୁ ଯେଉଁ ଆକ୍ଷେପ, ତାହା ଗୋଟେ ଟି ଆଞ୍ଜେୟା ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ସୃଷ୍ଟି ହେଲା ତେଲୁଗୁ ଦେଶମ, ଅର୍ଥାତ୍ ତେଲୁଗୁ ସ୍ୱାଧୀନ ସ୍ୱାଭିମାନ। ତେଣୁ ଗୋଟେ କୌଣସି ଗୋଟିଏ ସମ୍ପ୍ରଦାୟ ବା ଗୋଟେ ସାଙ୍ଗିଆ ସାମଗ୍ରିକ ଭାବରେ ଆକ୍ଷେପ କରିବା, ମୁଁ ସେ ପ୍ରଥମରୁ କହିଲି, ଅନ୍ୟ କିଏ କହିଥିଲେ ହେଇନାହାନ୍ତା, କିଏ କହୁଛି ବଡ଼ କଥା, କ'ଣ କୁହାଗଲା ବର୍ତ୍ତମାନ ସେ ରାହୁଲ ଗାନ୍ଧୀ କହୁଛନ୍ତି, ଗୋଟେ ଦଳର ସଭାପତି ଏବଂ ନେତା ଯାହାଙ୍କୁ ଆମେ ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ଆମକୁ କଳ୍ପିତ କରାଯାଉଛି, ସେମାନଙ୍କୁ ଶିକ୍ଷା ଯେ ଆମର ଗଣତନ୍ତ୍ରରେ ନେତାମାନେ ବାକ୍ ସଂଯମତା ରକ୍ଷା କରନ୍ତୁ, ତାହା ହିଁ ବୋଧ ହେଉଛି ନିର୍ଦ୍ଦେଶ ହେଉଛି ନ୍ୟାୟାଳୟର ନିର୍ଦ୍ଦେଶ।
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ,
ସାର୍, ମାନବିକ ଅଧିକାର ସବୁଠି ଅଛି, ସମସ୍ତେ କହିପାରିବେ। ତା ବୋଲି ଜଣକୁ ଯଦି ଚୋର କହିଲେ ସେ ଯଦି ତାଙ୍କୁ ଜେଲ୍ ହେଉଛି, ତାହେଲେ ସମସ୍ତେ ତାଙ୍କ ନିଜ ପର୍ସନାଲ ଇଏରେ ବି ଚୋର କହିଦେବ, ଆମକୁ କୋର୍ଟ ଆମକୁ ଜେଲ୍ ଦଣ୍ଡାଦେଶ କରିଦେବ। ସାର୍, ଏଇଟା କ'ଣ ଠିକ୍?
ଯିଏ ଯୋଉଠି ଯାହାକୁ ଚୋର ବୋଲି କହିବ କଣ 2 ବର୍ଷ ଜେଲ ହେଇଯିବ?
ସାର୍, ଯିଏ ଚୋର କହିବ ସାର୍ ଜେଲ୍ ହବ।
ଜଣେ ବ୍ୟକ୍ତିକୁ ଶୁଣ, ଜଣେ ବ୍ୟକ୍ତି, ଗୋଟେ ବ୍ୟକ୍ତି ଆଉ ଗୋଟେ ଜାତି ଭିତରେ ତଫାତ ଅଛି।
ମନୋରଞ୍ଜନ ବାବୁ,
ଯେତେବେଳେ ଆମ ଭାରତ ବର୍ଷକୁ କିଏ କହିବ ଖରାପ, ତେଣୁ ଏଇଟା ଭାରତ ପ୍ରତି ଆକ୍ଷେପ, ସମଗ୍ର ଦେଶର ସ୍ୱାଭିମାନ ପ୍ରତି ଆକ୍ଷେପ। ଆମେ
ନାଇଁ।
ସାର୍, ତାହେଲେ କୋର୍ଟରେ ବହୁତ ସାରା କେସ୍ ଅଛି।
ପ୍ରତିବାଦ କରୁଛେ, ଜଣେ ବ୍ୟକ୍ତି ପାଇଁ ନୁହଁ। ଏ ଆଇନଟି ଆମର ଜନପ୍ରତିନିଧି ଆଇନର ଧାରା 8ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଏ ନେତାମାନଙ୍କୁ ବହୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ, ଲୋକ ପ୍ରତିନିଧି ଯିଏ ହବ ବହୁ ସଂଯମତା ଭିତରେ ରହିବାକୁ ପଡ଼ିବ, କାରଣ ତାଙ୍କର କଥାଟା, ସାଧାରଣ ଲୋକର କଥାଟି ସମାଜରେ ପ୍ରଭାବ ପଡ଼େନି। ଜଣେ ନେତୃତ୍ୱ ନେଉଥିବା କଥାଟି, ନେତୃତ୍ୱ ନେଉଥିବା ବ୍ୟକ୍ତିର କଥାଟି ସମାଜରେ ପ୍ରଭାବ ପଡ଼େ, ସେଥିପାଇଁ କୁହାଯାଏ।
ହଁ, ତ ପ୍ରଦ୍ୟୁମ୍ନ ବାବୁ, ମୋଦି ଯେତେବେଳେ କହିଲେ ଦିଦି ଓ ଦିଦି, ତ ସେ ଠିକ କଲେ ନା ଭୁଲ?
ତେଣୁ ମୋଦି ବି ଭୁଲ। ମୋଦି ଯୋଉ ଭାଷାରେ କହିଲେ, ଏଭଳି ଜଣେ ପ୍ରଧାନମନ୍ତ୍ରୀ କହିବା ତା ନିନ୍ଦନୀୟ, ତା ନିନ୍ଦନୀୟ, ତା ବିରୁଦ୍ଧରେ ଯିବା ଉଚିତ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯିବା ଉଚିତ।
ହଁ,
କାରଣ ଭାଷା ସଂଯମତା ହେଉଛି ଜଣେ ନେତୃତ୍ୱର ପରମ ଏବଂ ଚରମ କର୍ତ୍ତବ୍ୟ।
ଓକେ। ଖାରବେଳ ବାବୁ, କିଛି କହିବେ ଆପଣ?
ପ୍ରଦ୍ୟୁମ୍ନ ବାବୁ, ଆପଣ କହିଲେ ଯେଉଁ କଥା, ମୁଁ ଠିକ୍ ତାର ସେଇ କଥା ଆପଣଙ୍କୁ ପଚାରୁଛି ଏବଂ ଅଡ଼ିଏନ୍ସଙ୍କ ପାଖରେ ମଧ୍ୟ ରଖୁଛି। ଦେଖନ୍ତୁ, ଆମେରିକାନ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥା, ସେ ଏକ ଗବେଷଣା କରିକି ଦେଖିଲେ ଯେ ଆଦାନୀ, ଗୌତମ ଆଦାନୀ କମ୍ପାନୀ କୁଆଡ଼େ ନଥିଲେ, କୁଆଡ଼େ ଏତେ ଶୀଘ୍ର ତାଙ୍କର ପ୍ରପର୍ଟି ବଢ଼ିଗଲା, ୱାର୍ଲଡର 2 ନମ୍ବର ଧନୀ ହେଇଗଲେ। ସେଥିପାଇଁ ସେ ଗବେଷଣା କଲେ। ଗବେଷଣା କରିକି କହିଲେ ଯେ ପ୍ରକୃତ ଗୌତମ ଆଦାନୀ ଯେଉଁ ପ୍ରପର୍ଟି ଦେଖାଉଛନ୍ତି ତାହା ଏକ ଫେକ୍ କମ୍ପାନୀ, ସେଲ୍ କମ୍ପାନୀ ଜାଣି ତାଙ୍କ ଭ୍ୟାଲ୍ୟୁ ବଢ଼େଇଛନ୍ତି। ଏବଂ ଯେଉଁଦିନ କହିଲେ 24 ଘଣ୍ଟା ଭିତରେ ତାଙ୍କର 50% ପ୍ରପର୍ଟି ଲସ୍ କଲା, ଆସି 900 ବିଲିୟନ ଡଲାରରେ ପହଞ୍ଚିଗଲା। ତମେ କୁହନ୍ତୁ, ପ୍ରାଇମ୍ ମିନିଷ୍ଟର କାହିଁକି ଚୁପ୍ ରହିଛନ୍ତି? ଯେତେବେଳେ ପାର୍ଲାମେଣ୍ଟ ହାଉସରେ ହୁଲସ୍ଥୁଲ କରୁଛି ଜେପିସି ତଦନ୍ତ କରାଯାଉ, ଭାରତବର୍ଷର ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ବାଦ ହେଇଛି, ଗୌତମ ଆଦାନୀ ଫ୍ରଡ୍ କରିକି ବର୍ବାଦ କରିଛନ୍ତି, କାହିଁକି ପାର୍ଲାମେଣ୍ଟ ଯଦି ପ୍ରଧାନମନ୍ତ୍ରୀ ଚୁପ୍ ରହିଛନ୍ତି? ତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଜଣେ ବିରୋଧୀ ଦଳ ନେତା ଯଦି ଏହି ସମ୍ପର୍କରେ କ'ଣ କହିଛନ୍ତି, କିଛି ବୟାନ ଦେଇଛନ୍ତି, ତାର କୋଉଠି ଅପରାଧ ହେଇଗଲା?
ଓକେ, କୋଉଠି ଅପରାଧ ହେଇଗଲା? କ୍ୱିକଲି ଆପଣ ପଏଣ୍ଟ। ହଁ,
ସାର୍, ମୋର କହିବା କଥା, ଯେଉଁ କାଲିକା ଡେଟ୍ରେ ଯେଉଁ ରାହୁଲ ଗାନ୍ଧୀ ଉପରେ ଯେଉଁ ସମ୍ବିଧାନରେ ଲାଗିଥିଲା ସେଇଟା ହେଉଛି ଠିକ୍। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଆମର କହୁଛନ୍ତି ସାର୍, ଯେଉଁ କହିଲେ ଯେ ଯେଉଁ କୋର୍ଟ ଯାହା ନ୍ୟାୟ ଦେବ, କୋର୍ଟ ଯେଉଁ ନ୍ୟାୟ ଦେଲା, ଜଣେ ଯଦି ଜଣକୁ ଚୋର ତ କହିନାହାନ୍ତି, ଯଦି ଇନଡାଇରେକ୍ଟ ସେଇଟାକୁ ଚୋର ଧରା ହେଉଛି, କୋର୍ଟ ଏମିତି ଯଦି ସମ୍ବିଧାନରେ ସମସ୍ତଙ୍କୁ ନ୍ୟାୟ ଦେଉଛି, କେତେଟା ନାରୀ କେସ୍ରେ କୋର୍ଟ ସମ୍ବିଧାନରେ ହେଉଛି ଦେଇଛି, କେଉଁ ନାରୀକି ଦେଇଛି ସମ୍ମାନ? ନିର୍ଭୟା କେସ୍ ଦେଖିଛନ୍ତି, କେତେଟା ଫାଶୀ ପାଇଛନ୍ତି ଆପଣ?
ବହୁତ
ଅଞ୍ଜନା କେସ୍ରେ
ନାଇଁ, ଫାଶୀ ପାଇଗଲେଣି,
ବଢ଼ିଆ ଆଜ୍ଞା,
ଦେଖିଛନ୍ତି, କେତେଟା ଫାଶୀ ପାଇଛନ୍ତି?
ଫାଶୀ ପାଇଛନ୍ତି,
କାହିଁ
ବହୁତ ବଢ଼ିଆ।
କିନ୍ତୁ ନର୍ମାଲି
ଯଦି ରାହୁଲ ଗାନ୍ଧୀ ଚୋର କହିଦେଲା, ସାର୍ ମୋ କଥା ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍ ଶୁଣନ୍ତୁ, ଗୋଟେ ମିନିଟ୍ ସାର୍ ଶୁଣନ୍ତୁ।
ଆଜି ଭାରତବର୍ଷରେ ଏଇ ଅଦାଲତ ହେଉଛି ସବୁଠାରୁ ଖରାପ। ଆପଣ ଏହା କହୁଛନ୍ତି ତ?
ଯଦି ରାହୁଲ ଗାନ୍ଧୀ ଚୋର କହିଦେଲା ସେଇଟା ଭୁଲ, ଠିକ୍ ଅଛି, ତାଙ୍କୁ ତା ମାନେ କ'ଣ 2 ବର୍ଷ ଜେଲ ଦଣ୍ଡ ଦିଆହବ?
ଅଦାଲତଟା ହେଲା ସବୁଠାରୁ ଖରାପ। ସେ କାହିଁକି ଏମିତି ଭାବରେ ଆମ ଇଚ୍ଛା ଅନୁସାରେ ରାୟ ଦେଉଛି? ସେୟା କରନ୍ତୁ, ସେୟା ଯାଇକି କୁହନ୍ତୁ ଯେ ଅଦାଲତଟା ହେଉଛି ସବୁଠାରୁ ଭୁଲ, ସେ
ନାଇଁ, ସମ୍ବିଧାନ ଯଦି କୋର୍ଟ ନ୍ୟାୟ ଦେଉଛି, କେତେ ଜଣଙ୍କୁ ଫାଶୀ ଦେଉଛି
ଓକେ।
କାହିଁକି ମହିଳାମାନଙ୍କ ସପକ୍ଷରେ ରାୟ ନଦେଲା?
ନୋ ନୋ, ଖାରବେଳ ବାବୁ, ମୋର ଆଉ ଗୋଟେ ପଏଣ୍ଟ ଅଛି।
ଏହା ହେଉଛି କଥା।
ସାର୍? ଗୋଟେ
ଖାରବେଳ ବାବୁ,
ବହୁତ ଭଲ ଆଜ୍ଞା,
ଜିନିଷ କୁହନ୍ତୁ।
ଓକେ, ରୁହନ୍ତୁ।
ଆପଣ ବହୁତ ବଢ଼ିଆ କଥା କହୁଛନ୍ତି।
ଖାରବେଳ ବାବୁ, କ୍ୱେଶ୍ଚିନ୍।
ଅଦାଲତ ହେଉଛି ସବୁଠାରୁ ଖରାପ।
ଖାରବେଳ ବାବୁ, ମତେ ଟିକେ ଫେସ୍ କରନ୍ତୁ। ଖାରବେଳ ବାବୁ, କାଇଣ୍ଡଲି ମୋ ଟିକେ ଚାହିଁବେ। ଖାରବେଳ ବାବୁ, କଥା ହେଉଛି ଆମେ ସବୁବେଳେ କଥା କଥାକେ କହୁ law will take its own course, ଆଇନ ତା ବାଟରେ ଯିବ।
ଠିକ।
ତ ମତେ କୁହନ୍ତୁ ଯେ ଆଇନ ପ୍ରକୃତରେ ତା ବାଟରେ ଯାଏ ନା ଆମେ ଆଇନକୁ ତା ବାଟରେ, ଆମ ବାଟରେ ଯିବା ପାଇଁ, ନିଜ ଢଙ୍ଗରେ ଯିବା ପାଇଁ ଗୋଟେ ବାଟ ତିଆରି କରୁ?
ଏଇ ଯୋଉ ଶୁଣନ୍ତୁ ଆଜ୍ଞା, ଆପଣ ପୃଥିବୀରେ ବା ଦେଶରେ କୌଣସି ଗୋଟେ ଏମିତି ସଂସ୍ଥା ଅଛି କି ଯିଏକି 100% ପରଫେକ୍ଟ?
ମାଇକ୍, ମାଇକ୍। ହଁ
ତେଣୁ ଆପଣ ଯେକୌଣସି ସଂସ୍ଥା ବିରୁଦ୍ଧରେ କିଛି ନା କିଛି ଗୋଟେ କହିଦେଇପାରିବେ। ଆପଣ ଯଦି ଆଜି ଅଦାଲତକୁ ବିଶ୍ୱାସ ନ କରିବେ, କାହାକୁ ବିଶ୍ୱାସ କରିବେ ଭାରତରେ?
ହଁ,
ମୁଁ ଏଇ ପ୍ରଶ୍ନଟି ପଚାରୁଛି। ଆପଣ ଯଦି ନ କରିବେ, ସେଇ ଭଉଣୀ ଜଣକ କହିଲେ, କାହିଁକି କହିଲେ ମହିଳାମାନଙ୍କ ପାଇଁ କାହିଁକି ସେ ନ କହିଲେ? ତାମାନେ ଅଦାଲତ ହେଉଛି ଭୁଲ।
ନାଇଁ ନାଇଁ, ଅଦାଲତ ଅଦାଲତକୁ
ତେଣୁ ଆପଣ ଅଦାଲତକୁ ବିଶ୍ୱାସ କରିବେନି, କାହାକୁ ବିଶ୍ୱାସ କରିବେ?
ପଞ୍ଚନ ବାବୁ, ହଁ, ରେସ୍ପନ୍ସ କରନ୍ତୁ।
ଉତ୍ତରପ୍ରଦେଶରେ ଶହ ଶହ ନାରୀଙ୍କ ଉପରେ ଅତ୍ୟାଚାର ହୋଇଛି। ଉତ୍ତରପ୍ରଦେଶରେ କୋର୍ଟ କାହିଁ ନୀରବ ରହିଛନ୍ତି?
ବଢ଼ିଆ ଆଜ୍ଞା, ବଢ଼ିଆ, ଭେରି ଗୁଡ।
ଆଜି ବି ଦିନରେ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ଉତ୍ତରପ୍ରଦେଶରେ ଶହ ଶହ ମହିଳାଙ୍କ ଉପରେ ଅତ୍ୟାଚାର,
ଆମେ ଅଦାଲତକୁ ବିଶ୍ୱାସ କରିବା ନାହିଁ, କାହାରିକି ବିଶ୍ୱାସ କରିବାନି।
ଆଜ୍ଞା, ଆପଣଙ୍କ ଭାଷାରେ ମୋଦିଜୀ ଯାହା କହିଛନ୍ତି ସବୁ ଠିକ କହିଛନ୍ତି।
ଧର୍ଷଣ, ଅପରାଧ ଘଟେଇଛନ୍ତି ପାଷାଣ୍ଡ ମାନେ। କି ଦଣ୍ଡ ଦେଇଛନ୍ତି ସେମାନଙ୍କୁ ଅଦାଲତ ଦେଇଛନ୍ତି? ଯାହା ଭଉଣୀ ପ୍ରଶ୍ନ କଲେ, କ'ଣ ଭୁଲ ପ୍ରଶ୍ନ କରିଛନ୍ତି?
ଯାଏନି।
ମନୋରଞ୍ଜନ ବାବୁ, ଏଭଳି ପ୍ରଶ୍ନ ଉଠି ନଥାନ୍ତା।
ଏଇ ଅଡାନୀ ବିଷୟରେ ମୁଁ କହିବି,
ଇଏ
ଆଦାନୀ ଗଲେ କଥା ଅଲଗା ହେଇଯିବ।
କୁହନ୍ତୁ। ହଁ, କାରଣ ମୁଁ ନିଜେ ସେ ମୁଁ ଯୋଉ ଜେପିସି ଆଗରୁ ହେଇଥିଲା ହର୍ଷଦ ମେହଟା କେସରେ, ମୁଁ ନିଜେ ଥିଲି, ଏମାନେ କେହି ନଥିଲେ।
ହଁ,
ତେଣୁ ମୋତେ ଆପଣ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି। ଆପଣ ବର୍ତ୍ତମାନ ଯଦି ଗୋଟେ ଜେପିସି କରିବେ, ସେ ଏଇକ୍ଷଣି 3 ବର୍ଷ ଚାଲିବ। ପ୍ରତ୍ୟେକ ଦିନ ଆପଣ ଯିବେ, ଯାଇକି ତା ବିରୁଦ୍ଧରେ କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ, ଆସି କହିବେ ଆମେ ଏମିତି ସବୁ କଥା କହିଲୁ। ତେଣୁ ଇଏ ଚାଲିଥିବ ସବୁବେଳେ ଏଇଭଳି।
ତାମାନେ ଅଦାଲତରେ
ତେଣୁ ଶୁଣନ୍ତୁ,
ତାମାନେ ଆପଣ ସମ୍ବିଧାନକୁ ବିରୋଧ କରୁଛନ୍ତି।
ମକଦ୍ଦମା ଗଡ଼ିବ ବୋଲି କେହି ଅଦାଲତ ଯିବେନି।
ଗୋଟେ ବାକ୍ୟ କହିଦେଉଛି। ଏଇ ଯୋଉ ଜେପିସି ବସିଥିଲା, ଏଇ ଯୋଉ ଜେପିସି ବସିଥିଲା,
ତାମାନେ ଆପଣ ସମ୍ବିଧାନକୁ ବିରୋଧ କରୁଛନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ
ନାଇଁ ନାଇଁ, ସେ ନିଜେ କାହିଁ ଥିଲେ?
ଏଇ ଯୋଉ ଜେପିସି ବସିଥିଲା, ତାର
ନାଇଁ, ତାହେଲେ ଆପଣ ସେ କମିଟିରେ କ'ଣ ପାଇଁ ଥିଲେ?
ଆପଣ କ'ଣ ପାଇଁ ଥିଲେ?
Joint Parliamentary Committee is the highest body to investigate the matter.
କିଛି ରେଜଲ୍ଟ ହେଲା କି, ହେଇଛି କି କୁହନ୍ତୁ? ଏଇ ଯୋଉ Ketan Mehta, Ketan Mehta, Harshad ମେହଟା
ଆପଣ କାହିଁ ଥିଲେ ମ?
ଖାରବେଳ ବାବୁ, ଖାରବେଳ
ବିରୁଦ୍ଧରେ ଯୋଉଟା ବସିଥିଲା, ଯୋଉଥିରେ
ଆପଣ କ'ଣ କେବଳ କଂଗ୍ରେସକୁ
ବାବୁ, ତାହେଲେ ଆପଣ ସେ
କି ମୁଁ
ବଦନାମ କରିବା ପାଇଁ ଥିଲେ ସେଠି?
କମିଟିରେ କାହିଁ ଥିଲେ? ଖାରବେଳ ବାବୁ,
ମୁଁ ଥିଲି ତା ଦେହରେ,
ଓକେ ଓକେ ଓକେ।
ଖାରବେଳ ବାବୁ, ନାଇଁ, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି।
ତାର କିଛି ରେଜଲ୍ଟ ବାହାରିଛି କି? ସେଥିରେ କିଛି ହୁଏନି ଆଜ୍ଞା। କାରଣ ଜେପିସିଟା ଗୋଟେ ସିବିଆଇ ନୁହେଁ ଯିଏ କିଛି ଗୋଟେ ତଦନ୍ତ କରିକି ବାହାର କରିଦେବ।
ଜଏଣ୍ଟ ପାର୍ଲାମେଣ୍ଟ କମିଟି, ମୁଁ ଶୁଣନ୍ତୁ, ମୁଁ ଅଡିଏନ୍ସଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଜଏଣ୍ଟ
ହଁ,
ସେ ଖାଲି ଗୋଟେ ବସିବା ପାଇଁ ସେମିତି କରାଯାଏ।
ପାର୍ଲାମେଣ୍ଟାରୀ କମିଟି ଏକ ହାଇଏଷ୍ଟ
କ'ଣ ରେଜଲ୍ଟ ହେଇଥିଲା
ସେ
ଇନଭେଷ୍ଟିଗେଟିଂ ବଡି,
ତାର?
କହୁଛନ୍ତି ଯେ ଏମିତି ତାହେଲେ କାହିଁକି ଅଛି ଜେପିସି ପ୍ରୋଭିଜନ, କାହିଁ ଆମେ ରଖିଛେ ତାହେଲେ?
ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା, ତାକୁ ଆପଣ ବିଶ୍ୱାସ କରୁନାହାନ୍ତି।
ତା ମାନେ ଅଦାଲତରେ ମକଦ୍ଦମା ଗଡୁଛି ବୋଲି ଆଉ କେହି ମକଦ୍ଦମା ଯିବେନି।
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଆକୁ ତଦନ୍ତ କରିବ, ଏଭଳି ବ୍ୟବସ୍ଥା ଆମେ କାହିଁ ରଖିଛେ?
ଆପଣ ଜେପିସିରେ ବସିଲେ ରେଜଲ୍ଟ କ'ଣ ଆପଣ ଆଶା କରୁଛନ୍ତି? କାରଣ ଜେପିସିରେ ସେ ଦଳରୁ କିଛି ରହିବେ, ଇଏ ଦଳରୁ କିଛି ରହିବେ, ସିଏ ଯାହା କହିବେ ଏ ତାକୁ ବିରୋଧ କରିବେ।
ଆଶା ନାହିଁ।
କାରଣ ମୁଁ ପରା ନିଜେ ଥିଲି, ସେଇଆ ହେଇଛି, କିଛି ତା ରେଜଲ୍ଟ ହବନି।
ତାହେଲେ ୟାର ଇଏ ତଦନ୍ତର ଦାୟିତ୍ୱ କାହାର ହେବା କଥା?
ଏ ତଦନ୍ତର
ଆଉଟସୋର୍ସ ଆମେ ତାକୁ ବିରୋଧ କରିବା।
ଇଏ ତା ମାନେ ଆଦାନୀକୁ ଛାଡ଼ି ଦିଆଯିବ ଯାହା ଚୋରି କରିଛନ୍ତି?
ଏଇ ତଦନ୍ତର କିଛି ନାହିଁ।
ତାହେଲେ ସେ ଯାହା ଚୋରି କରୁଛନ୍ତି ସବୁ।
ମୁଁ ବୁଝୁଛି ତାର, ସିଏ କିଛି କରୁନାହାନ୍ତି, କିଛି କରୁନାହାନ୍ତି ଆଜ୍ଞା।
ସେଲ୍ କମ୍ପାନୀର ତଦନ୍ତ କିଏ କରିବ ଖାରବେଳ ବାବୁ?
ମୁଁ ଗୋଟେ ବାକ୍ୟ ମୁଁ କହିଦିଏ, କାରଣ ବର୍ତ୍ତମାନ ଆପଣଙ୍କର ଯେଉଁ ଷ୍ଟକ୍ ମାର୍କେଟଟା ଉପରେ ଉଠେ ବା ଖସେ, ସେ ହେଉଛି ସ୍ପେକୁଲେସନ୍, ସେ ଅନୁମାନ। ଲୋକ ଯେତେବେଳେ ଭାବନ୍ତି ଏଇଠି ଟଙ୍କା ରଖିଲେ ବେଶୀ ମିଳିବ, ଚିଟ୍ ଫଣ୍ଡରେ ରଖିଲା ଭଳିଆ ସେଇଭଳି ଭାବରେ ପଇସା ରଖିଦିଅନ୍ତି, ସେଥିରେ ସେ କମ୍ପାନୀର ମାଲିକର କିଛି ନାହିଁ।
ନାଇଁ, ଗୌତମ ଆଦାନୀ ଆଜ୍ଞା, ଗୌତମ ଆଦାନୀ 500ରୁ ଅଧିକ ସେଲ୍ କମ୍ପାନୀ କରିଥିଲେ, ଫ୍ରଡ୍ କମ୍ପାନୀ କରିଥିଲେ, କେବଳ ତାଙ୍କର ନିଜର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ଏବଂ ପବ୍ଲିକ ଆଟ୍ରାକ୍ସନ
ଆପଣ
ତାକୁ ତଦନ୍ତ କରିବ କିଏ?
କରିକି ପବ୍ଲିକ ଟଙ୍କାକୁ ଲୁଟ୍ କରିବା ପାଇଁ କରିଥିଲେ। ଆପଣ ତାଙ୍କୁ ଲୁଚଉଛନ୍ତି କ'ଣ ପାଇଁ?
ସେଇଟାକୁ ଅଦାଲତରେ ଯାଇକି ତାକୁ ପ୍ରମାଣ କରନ୍ତୁ।
ଆପଣ ଗୌତମ ଆଦାନୀକୁ କାହିଁକି ଲୁଚଉଛନ୍ତି?
ଲୁଚେଇବ କ'ଣ? କ'ଣ ଲୁଚେଇବ? ଲୁଚେଇବ କ'ଣ? ଆପଣ କରନ୍ତୁ।
ଗୌତମ ଆଦାନୀକୁ କାହିଁକି ଆପଣ ଘଣ୍ଟ ଘୋଡ଼ଉଛନ୍ତି କୁହନ୍ତୁ ଖାରବେଳ ବାବୁ?
ମୁଁ ଟିକେ ଅଡ଼ିଏନ୍ସ ସମସ୍ତଙ୍କୁ ଏବଂ ଖାରବେଳଙ୍କୁ ବୁଝେଇ ଦିଏ ଏଇଟା କ'ଣ କଥାଟା।
ଯଦି
ଗୋଟେ ବ୍ୟାଙ୍କ ନାଇଁ, ଆପଣ ଜମା କିଛି ବୁଝିନାହାନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ମୁଁ ଆଜ୍ଞା ବୁଝିଛି, ମତେ ବୁଝାନ୍ତୁନି, ମୁଁ ଭଲ କରିକି ବୁଝୁଛି। ଆପଣ ମତେ କ'ଣ ବୁଝେଇବେ?
ମୁଁ କହି ରଖେ, ମୁଁ ଅନ୍ୟମାନଙ୍କ ପାଇଁ କହୁଛି, ମୁଁ ଅନ୍ୟମାନଙ୍କୁ କହୁଛି,
ଆପଣ ଶୁଣନ୍ତୁ, ଆପଣ ନିଜକୁ ପଣ୍ଡିତ ବୋଲି ଭାବୁଛନ୍ତି, ମତେ ବୁଝାନ୍ତୁନି,
ନାଇଁ, ସବୁ କଥା ଯଦି
ଆପଣ ପାଇଁ ନୁହେଁ
ମୁଁ ଜାଣିଛି।
ଅଦାଲତକୁ ଯିବ ତାହେଲେ ସଂସଦ କାହିଁକି ଅଛି?
ହେଲା। ଆପଣ ଚୁପ୍ ରୁହନ୍ତୁ, ମୁଁ ଅନ୍ୟମାନଙ୍କ ପାଇଁ କହୁଛି।
ନାଇଁ,
ଶୁଣନ୍ତୁ,
ମୁଁ କାହିଁ ଚୁପ୍ ରହିବି?
ସବୁ କଥା ଅଦାଲତକୁ
ଶୁଣନ୍ତୁ
ଆପଣ ଯଦି କିଛି ଭୁଲ କହିବେ ମୁଁ ଚୁପ୍
ଗଲେ ସଂସଦର କାର୍ଯ୍ୟ
ନା,
ରହିବି?
କ'ଣ?
ଏଇ ଲୋକମାନେ
କି କଥା କହୁଛନ୍ତି,
ସଂସଦରେ କ'ଣ ହବ?
ଯିବେ ଋଣ ଆଣିବା ପାଇଁ କି ବ୍ୟାଙ୍କକୁ ଯିବେ,
ଆଶ୍ଚର୍ଯ୍ୟ କଥା।
ହଁ
10 ଥର ସେ ବ୍ୟାଙ୍କ ଟେଷ୍ଟ କରିବ ତାଙ୍କ ସୁନା ଯଦି ରଖିଥିବେ ବା ରିଜେକ୍ଟ କରିବ ମଧ୍ୟ। ଏ କ୍ଷେତ୍ରରେ ଗୋଟେ ରୂପା ଏ ଯେଉଁ ଇଏ ଉପରେ, ପିତ୍ତଳ ଉପରେ, ବେଙ୍ଗି ପିତ୍ତଳ ଉପରେ ଆପଣ ସୁନା ଢାଉଣି କରି ତାର ମୂଲ୍ୟାୟନ କରିକିରି ବ୍ୟାଙ୍କରୁ ଟଙ୍କା ଉଠେଇ ନେଲେ। ଆପଣ ଭାଲୁଏସନଟାକୁ ମୁଁ ସରଳ ଅର୍ଥରେ ବୁଝେଇ ଦେଉଛି, ସେୟା ଇଏ ନୁହେଁ। ତାକୁ ଭାଲୁଏସନ ଏପରି କଲେ ଯେ ବେଙ୍ଗି ପିତ୍ତଳଟା ସୁନା ଭଳିଆ ତାକୁ କରେଇ ନେଲେ, କରେଇ ନେଇ ଚାଲିଗଲେ, ଠକିଲେ। ଏବଂ ଯିଏ ଠକିଲା ତାକୁ ଯେଉଁ ପ୍ରଧାନମନ୍ତ୍ରୀ ସାହାଯ୍ୟ କଲା, ସେ ଠକର ବନ୍ଧୁ ନୁହେଁ, ସେ ଆଉ ଗୋଟେ ଠକ ନୁହେଁ।
ଆମର
ଏକ ସିଏ ଠକ, ସିଏ ବି ଠକ, ଯିଏ ତାକୁ ସାହାଯ୍ୟ କଲା ସିଏ ବି ଠକ। ଏକଥା କହିବା ଉଚିତ ନୁହେଁ।
ପୁଣି ଚୋର କହିଲେ କ'ଣ ଅସୁବିଧା ହେଲା?
କଥା କ'ଣ?
ଏଠି ଯିଏ ଆମର ବର୍ତ୍ତମାନ ଯେଉଁ ନୀତି ଆୟୋଗ ଅଛି, ତାର ଯିଏ ଭାଇସ୍ ଚେୟାରମ୍ୟାନ୍ ଯେ ଅରବିନ୍ଦ ପାନାଗାରିଆ, ସିଏ ଏଇ ବିଷୟ ଉପରେ, ଅଡ଼ାନୀ ଉପରେ ଯେଉଁ ଷ୍ଟୋରିଟା ସେ ଲେଖିଛନ୍ତି, ଦେଖନ୍ତୁ ଯେ କେମିତି ଏଇ ଯେଉଁ ହିଣ୍ଡେନବର୍ଗ କମ୍ପାନୀ ଅଛି, କେମିତି ସେଟା ହେଉଛି ଗୋଟେ ଜାଲ କମ୍ପାନୀ।
ହଁ,
ତାର ମୁଖ୍ୟ କାମ ହେଉଛି ଏୟା କରିକି ଯାଉନାହାନ୍ତି କାହିଁକି?
ଆମେ ସେ ଡିବେଟକୁ ଯାଉନାହେଁ।
ସେଟା କହିଲା ବେଳକୁ ତାରି ନାଁ ଧରୁଛନ୍ତି।
ମୁଁ ପଚାରୁଛି, ନା ନା, ମୁଁ ପଚାରୁଛି, ହିଡେନବର୍ଗ ପରେ ଫଲ୍ କାହିଁ କଲା?
ମୁଁ ପଚାରୁଛି, ସେଟା ମୁଁ ଆଣିକି ଦେଖେଇବି, ଆପଣ କହିବେ ମୁଁ ଆଣିକି
ତାର
ଓକେ।
ଆପଣଙ୍କୁ ଦେଖେଇବି ସେଗୁଡ଼ା।
କାହିଁ ଫଲ୍ କରିଗଲା?
କାହିଁ ଫଲ୍ କଲା?
ସାର୍,
ନାଇଁ, ହିଣ୍ଡେନବର୍ଗ
କାହିଁ ଫଲ୍
କଣ କହୁଛନ୍ତି ଏ କଥା?
କମ୍ପାନୀକୁ ଆପଣ ମିଛ ବୋଲି ପ୍ରମାଣ କରିଦିଉନାହାନ୍ତି।
ମନୋଜ ଭାଇ, ମନୋରଞ୍ଜନ ଭାଇ, କହିବି ଟିକେ।
ହିଣ୍ଡେନବର୍ଗର ରିପୋର୍ଟ ମିଛ ବୋଲି। ଓକେ, କ୍ୱେଶ୍ଚିନ୍।
ପଚାରନ୍ତୁ।
ସାର୍, ଆମେ ଯଦି ଗୋଟେ ଅରୁଆ ଭାତରେ ଗୋଟେ କିଛି ବି ଆଇଁଷ ପଡ଼ିଯାଉଛି, ତାହେଲେ ଆମେ ସେ ପୁରା ଭାତଟାକୁ ରିଜେକ୍ଟ କରିଦେଉଛେ, ସେଇଟାକୁ ଆଇଁଷ କହୁଛେ। ଆପଣଙ୍କ କଥା ଅନୁସାରେ ଯଦି ବି ରାହୁଲ ଗାନ୍ଧୀ କହିଛନ୍ତି ମୋଦି ସାଙ୍ଗିଆ ମାନେ ଚୋର, କିମ୍ବା ସେ ଯାହା ବି କହିଛନ୍ତି, ଜଣେ ମୋଦି ଚୋରି କଲେ ଅନ୍ୟ ମୋଦିମାନଙ୍କୁ କହିଲେ ଅସୁବିଧା କୋଉଠି ରହିଲା? ଆଉ ସାର୍, ଆମେ କଥା କଥାରେ କହୁଛୁ।
ଆଚ୍ଛା, ତାହେଲେ କୋଉ ସ୍ୱାଇଁ ଚୋର ବୋଲି ଆପଣ ମତେ କହିବେ ଚୋର?
ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍। ସାର୍, ରାହୁଲ
ସେ
କି ଆଶ୍ଚର୍ଯ୍ୟ କଥା
ଗାନ୍ଧୀ ଏକ୍ଜାକ୍ଟଲି
ସାଇ ସାରା ସବୁ, ସେ
ଆପଣ କହୁଛନ୍ତି,
ସେଇ କଥା କହିନାହାନ୍ତି।
ସାଇ ସାରା ସବୁ ଚୋର।
କି କଥା କହୁଛନ୍ତି ଆଜ୍ଞା?
ଗୋଟାଏ ଗାଁରୁ ଯଦି
ମୁଁ ଚୁପ୍ କରି
ସାର୍,
ଗୋଟାଏ ଚୋର ବାହାରେ,
ରହିବି? ବଡ଼ ଅଦ୍ଭୁତ କଥା କହୁଛନ୍ତି ଆପଣ, କି
ରାହୁଲ ଗାନ୍ଧୀ ଏକ୍ଜାକ୍ଟଲି ସେଇ କଥା କହିନାହାନ୍ତି।
ଗୋଟାଏ ଗାଁରୁ
କଥା କହୁଛନ୍ତି?
ସାର୍।
ଯଦି ଗୋଟାଏ ଦିଟା ଚୋର ବାହାରନ୍ତି, ଆମେ କହୁ ସେ ଗାଁ ସାରା ଚୋର ଗାଁଟା କୁହାଯାଏ।
ବଡ଼ ଅଦ୍ଭୁତ କଥା କହୁଛନ୍ତି ଆଜ୍ଞା ଆପଣ, ମତେ କହିପାରିବେନି, ଆଉ କାହାକୁ କହୁଛନ୍ତି କୁହନ୍ତୁ।
ଓକେ,
ଆଜ୍ଞା, ଚୋରକୁ ଚୋର କହିବାରେ ଭୁଲ କୋଉଠି ରହିଲା?
ହଁ, କହୁନାହାନ୍ତି।
ଯଦି ଜଣେ
ହଁ,
କହୁଛନ୍ତି ପରା,
ଯଦି ପେଣ୍ଡାଲ ଉପରେ ଜଣେ ଠିଆ ହେଇକି, ରଙ୍ଗମଞ୍ଚରେ ଠିଆ ହେଇକିରି ଯୋଉ ତାର ରୋଲ ପ୍ଲେ କରୁଛି, ମୁଁ ଯଦି ରଙ୍ଗମଞ୍ଚରେ ଗୋଟେ ଷ୍ଟେଜରେ ଠିଆ ହେଇଛି ଭାଷଣ ଦେବା ପାଇଁ, ତ କହୁ କହୁ କହିଦେଲେ ଭାବଗ୍ରାହୀ। କିଏ କ'ଣ ଭାଷଣ କହୁଛି? ନବୀନ ବାବୁକୁ ଡେଲି ଡେଲି ଲୋକ ମାରୁଛନ୍ତି, ନବୀନ ବାବୁ କ'ଣ ମରିଯାଉଛନ୍ତି? ଆପଣ କ'ଣ ମାନସିକ ସ୍ତରରେ ଭାବି ନେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଜେଲ ଦଣ୍ଡାଦେଶ ହେଲେ କଂଗ୍ରେସର ସ୍ଥିତି ଆଉ ରହିବ ନାହିଁ ବୋଲି ପୁରା ଭାବି ନେଇଛନ୍ତି?
କ'ଣ ଆପଣ ପଚାରୁଛନ୍ତି ମୁଁ ବୁଝିପାରୁନି, କ'ଣ କହୁଥିଲେ ଫେର କୁଆଡ଼େ ଗଲେଣି
କିଛି ବୁଝିପାରିବେନି।
ନା, ମୁଁ କହିବା କଥା ହେଲା, ମୋର ମୂଳ ପ୍ରସଙ୍ଗକୁ ମୁଁ ଆସିଲି।
କୁହନ୍ତୁ।
ଆପଣ ଯୋଉଟା କହୁଛନ୍ତି ରାହୁଲ ଗାନ୍ଧୀ ଏଇ କଥା କହିଥିଲେ ବୋଲି ତାଙ୍କୁ 2 ବର୍ଷ ଜେଲ ଦଣ୍ଡ କରାଗଲା, ମାନ୍ୟବର କୋର୍ଟ ତାଙ୍କୁ ଜେଲ ଦଣ୍ଡ ଦେଲେ, ତ ଆପଣ ମାନସିକ ସ୍ତରରେ ଭାବି ନେଇଛନ୍ତି ରାହୁଲ ଗାନ୍ଧୀକୁ ଯଦି ଜେଲ ଦଣ୍ଡ ଦିଆଯାଏ ତାହେଲେ କଂଗ୍ରେସର ସ୍ଥିତି କ'ଣ ପଳେଇଯିବ?
ଜେଲ ଦଣ୍ଡ ଦେଲେ। ହଁ,
ନା, କଂଗ୍ରେସ ଯଦି ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଥାଏ ତାହେଲେ ଯୋଉ ସ୍ଥିତିରେ ଥିଲା ହୁଏତ ସେଇ ସ୍ଥିତିରୁ ଟିକେ ଲୁଜର ହେଇପାରେ, କିନ୍ତୁ କଂଗ୍ରେସ ରହିଛି, ରହିବ।
କଂଗ୍ରେସ
କଂଗ୍ରେସ ନା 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 ନା, ଆପଣ
କିଏ କହିଲା କଂଗ୍ରେସ ପଳେଇବ ବୋଲି? ଆପଣ ନିଜେ ନିଜେ ଡରିକି କହୁଛନ୍ତି,
ଆଏ ମୋଦି କହିଥିଲେ କଂଗ୍ରେସ ମୁକ୍ତ,
କହୁଛନ୍ତି ଚୋର ଯିଏ ଚୋର, ସବୁବେଳେ
ଆମେ କହୁନୁ, ଆପଣ କହୁଛନ୍ତି।
ଆଉ କେହି କହିନାହାନ୍ତି, ମୋଦି କହିଛନ୍ତି।
ଚୋର ଯିଏ ଚୋର। ଭାଷା କହୁଛି ଦିଦି ଦିଦି ବୋଲି ତାଙ୍କ ପାଇଁ କିଛି ଦଣ୍ଡ ନାହିଁ, ତାହେଲେ ରାହୁଲ ଗାନ୍ଧୀଙ୍କୁ ଏତେ ବଡ ଦଣ୍ଡ କାହିଁକି?
କେମିତି କ'ଣ ଦିଦି ଦିଦିରେ ଭୁଲଟା କୋଉଠି ରହିଲା?
ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧୀକୁ ଲଲୁ ବୋଲି କହିଛନ୍ତି, ରାହୁଲ ଗାନ୍ଧୀଙ୍କ
ଦିଦି ଦିଦିରେ କୋଉଠି ଭୁଲ ରହିଲା କୁହନ୍ତୁ?
ପପୁ ପପୁ
ପ୍ରତି
ସେ କହୁଛନ୍ତି ଶଳା
ଦଣ୍ଡ ଆଜ୍ଞା,
ପପୁ ବୋଲି କହିଛନ୍ତି।
କହିଲା, ଶଳା ଆଉ ଦିଦି ଦିଦି ସମାନ?
ଏହା କୋଉ ଭଦ୍ର ଭାଷା?
ଆପଣମାନେ କେବଳ ଗୋଟେ ଦଳଗତ
ରାହୁଲ ଗାନ୍ଧୀକୁ ପପୁ କହିବା, ଲଲୁ କହିବା,
ଏ କୋଉ ଭଦ୍ର ଭାଷା?
ଯେମିତିକି ଆମେ କହୁଛେ, ଗୋଟେ ବିଦ୍ୟାଳୟରେ ଯଦି ଗୋଟେ ସହକର୍ମୀ ଭୁଲ କରୁଛି, ତ ତାକୁ ଅଧ୍ୟକ୍ଷ ତାପରେ ଆକ୍ସନ୍ ନେଉଛନ୍ତି। ତ ଯେମିତି ଯିଏକି କଂଗ୍ରେସର ଅଧ୍ୟକ୍ଷ ନିଜେ, ସିଏ ମାନେ ବିଜେପିର ମୁଖ୍ୟଙ୍କୁ ଏମିତି ଆଲିଗେସନ୍ ତାଙ୍କ ନାଁରେ ଦେବା, ସେଇଟା ତ ଭୁଲ ନା?
ହଁ,
ସେଇଟା ଭୁଲ। କାରଣ ମୋଦି ନେବାର କାରଣ ଦେଖନ୍ତୁ, ମୋଦି ଅଲଗା ଆଉ ଜଣେ ମୁଖ୍ୟ ଯିଏ ତାଙ୍କୁ ଦେଖେଇକି କହିବା, ସେଇଟା ଆମର ଭୁଲ।
ଆସିବା।
ତ ମୁଁ
ଆପଣ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ସେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହୁଥିଲେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ୟ କରି କହୁଥିଲେ। ସେ ମାନେ ସେ ଖାଲି ବାହାନାବାଜି ଥିଲା ଅନ୍ୟର ନାଁ, ସେ କହୁଥିଲେ ତାଙ୍କୁ ଲକ୍ଷ୍ୟ କରିକି ଯେ ସବୁ ଚୋରଙ୍କ ନାଁ ମୋଦି କାହିଁକି, ତା ମାନେ ନରେନ୍ଦ୍ର ମୋଦିର ନାଁ ବି ମୋଦି, ତେଣୁ ସିଏ ବି ଗୋଟେ ଚୋର।
ଟାଣି ଓଟାରିକି ସାର୍ ପକେଇବେ।
ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଏଇଆ।
ସ୍ୱାଧୀନତାର ଭାରତବର୍ଷରେ ପରସ୍ପରକୁ ଚୋର କହିବାର ଯଦି ହିସାବ କରିବେ ଲକ୍ଷାଧିକ ହେବ। ଆଜି ବି ମନେ ଅଛି, ଆମେ ଜଣେ ବ୍ୟକ୍ତିକୁ କହିଲା ବେଳେ, ନେତାକୁ କହିଲା ବେଳେ କିଛି ଅସୁବିଧା ନାହିଁ। ନିଜେ ପଞ୍ଚୁ ଭାଇ ଅଛନ୍ତି, ଆହ୍ଲାବାଦ ଉପନିର୍ବାଚନରେ ବିଶ୍ୱନାଥ ପ୍ରତାପ ସିଂ ଉପନିର୍ବାଚନ ଲଢ଼ୁଥିଲେ। ଗୋଟିଏ ସ୍ୱର ସେଠି ହେଉଥିଲା, ଗଲି ଗଲି ମେ ଚୋର ହେ, ରାଜୀବ ଗାନ୍ଧୀ ଚୋର ହେ। ବୋଫର୍ସ କଥାରେ ପରସ୍ପରକୁ ଚୋର କହିବାରେ କୌଣସି ଆପତ୍ତି ନାହିଁ। ଚୌକିଦାର ଚୋର ଲକ୍ଷ ଥର କୁହାଯାଇଛି, ସିଏ ତାକୁ ଚୋର କହିଲା, ଇଏ ବ୍ୟକ୍ତି ଆକ୍ଷେପରେ ଇଏ ଅପରାଧ ନୁହେଁ। ମାତ୍ର ଯେତେବେଳେ ଜଣେ କମ୍ୟୁନିଟି, ଜଣେ ଅପରାଧୀ, ଭାରତର ଜଣେ ଲୋକ ଅପରାଧ କଲା ସେଠି ଆମେରିକାରେ, ଆମେ ଭାରତୀୟମାନେ ଅପରାଧୀ, ସମଗ୍ର ଭାରତବାସୀ ଅପରାଧୀ। ତେଣୁ ଯେତେବେଳେ କମ୍ୟୁନିଟି ସମୂହକୁ ଦିଆହେଲା ତାହା ଆପତ୍ତିଜନକ। ପ୍ରଧାନମନ୍ତ୍ରୀକୁ ଚୋର କହିବାରେ କୌଣସି ଆପତ୍ତି ନାହିଁ। ଯୋଉ ଚୋରି କଲେ ସେ ଚୋର, ଚୌକିଦାର ଚୋର।
ତ ରାହୁଲ ଗାନ୍ଧୀ କ'ଣ ଏଇଆ କହିବା ପାଇଁ ଚାହୁଁଥିଲେ?
ରାହୁଲ ଗାନ୍ଧୀ କହିଲେ ଯେତେ ମୋଦି ସେତେ ଚୋର,
ନା, ରାହୁଲ ଗାନ୍ଧୀ ଏଇଆ କହିବା ପାଇଁ ଚାହୁଁଥିଲେ ଯେ ସବୁ ମୋଦି ଯାକ ଚୋର?
କିନ୍ତୁ କହିବା ଶୈଳୀଟି, ସେ କହିବା ଶୈଳୀଟି ଭୁଲିଗଲେ ଯେ
ରାହୁଲ ଗାନ୍ଧୀଙ୍କ କହିବାର ଅର୍ଥ ଏଇଆ ଥିଲା, ଦୁନିଆରେ ଯେତେ ମୋଦି ଅଛନ୍ତି, ସାଙ୍ଗିଆ ତାଙ୍କର ମୋଦି, ସମସ୍ତେ ଚୋର, ସେ ଏଇଆ କହିବା ପାଇଁ ଚାହୁଁଥିଲେ?
ଇଏ ହଉଛି ତୁଣ୍ଡର ନା, ଇଏ ତୁଣ୍ଡ ଖସିଛି। କାହିଁକି ନା ସେ ଅନେକ ସମୟରେ ଆମ ଭାରତବର୍ଷର ଅର୍ଥନୀତି 140 କୋଟି,
ଯଦି ଖସି ଯାଇଛି, ଖସି ଯାଇଛି, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ତାଙ୍କ ଇଣ୍ଟରପ୍ରିଟେସନ ସେଇଆ।
140 କୋଟି ଲୋକ କହିବା ବଦଳରେ ତୁଣ୍ଡ ଖସିଛି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ନୁହଁ ସମସ୍ତଙ୍କୁ କହିବା।
ହଁ,
କିନ୍ତୁ ସେଇଟା ଯୋଉ କହିଲେ, ଏହା ଏକ ସମସ୍ତ ରାଜନୈତିକ ପ୍ରେକ୍ଷାପଟରେ ଗୋଟେ ଦୃଷ୍ଟାନ୍ତ ହେଲା ଯେ ଆମେ ସମାଲୋଚନା କଲାବେଳେ ଲକ୍ଷ୍ମଣ ରେଖାକୁ ଡେଇଁବା ନାହିଁ।
ଓକେ ଓକେ। ତ ରାହୁଲ ଗାନ୍ଧୀ ଭୁଲ ମାଗିବେ ନା ନାହିଁ? ଯଦି ପାଟିରୁ ତାଙ୍କର ଖସି ଯାଇଛି, ତାଙ୍କ ଉଦ୍ଦେଶ୍ୟ ସେଇଆ ନୁହେଁ, ଦୁଃଖ ପ୍ରକାଶ କଲେ କ'ଣ କ୍ଷତି?
କ'ଣ ଜମା ଯଦି ମୋର କହିବାର କିଛି ଉଦ୍ଦେଶ୍ୟ ଖରାପ ନଥିବ, ମୁଁ ଭୁଲ କାହିଁ ମାଗିବି? ମୁଁ ତ ମୋ ଜୀବନରେ ମୁଁ କେମିତି ଏମିତି ଏ କଥାଟାକୁ ଗ୍ରହଣ କରିପାରେ ନାହିଁ। ସିଏ ଯାହା କହିଲେ ତାଙ୍କର ଉଦ୍ଦେଶ୍ୟ କେବେ ବି ନଥିବ। ମୁଁ କହୁଛି ମୋର ସ୍ପେକୁଲେସନ୍ ଯେ ଜଣେ ଲୋକ ପ୍ରତିନିଧି ଭୋଟ ପାଇଁ ଯାଉଥିବା ଲୋକ ସମସ୍ତଙ୍କୁ ଚୋର କହିକି ଶତ୍ରୁ କରିବା ପାଇଁ କେବେ ବି ଜଣେ ଚାହିଁବ ନାହିଁ, କେବେ ଚାହୁଁନଥିବ। ସିଏ ଯାହା କହିଲେ ତମର ଇଣ୍ଟରପ୍ରିଟେସନ୍ ହେଉଛି, ତାକୁ କେମିତି ଏ କହିଲା ଆଙ୍କଠାରୁ କେମିତି ଅଲଗା କରିନେବା, ଏ ହେଉଛି ତମର ଉଦ୍ଦେଶ୍ୟ। ଯେଉଁମାନେ ଆକୁ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ରାହୁଲ ଗାନ୍ଧୀକୁ ଏ ବାଟରେ ପକାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ସେ ବିଷୟରେ କହିବା ପାଇଁ ଚାହେଁ ନାହିଁ। ମୁଁ କେବଳ ଏତିକି କହିବାକୁ ଚାହେଁ, ରାହୁଲ ଗାନ୍ଧୀଙ୍କ ଉପରେ ଜଜମେଣ୍ଟ ତଳ କୋର୍ଟ ଦେଇଥିଲା। ସେ କହିଥିଲା 30 ଦିନ, ଏଇତିକି ଦିନ ଅପେକ୍ଷା କର, ମାନେ ପର୍ଯ୍ୟନ୍ତ ଭିତରେ ତମେ ଦାଖଲ କରିବ, ଉପରେ ଅପିଲ କରିବ। ତମେ ସେ ସୁଯୋଗ ନ ଦେଇ ପାର୍ଲାମେଣ୍ଟରୁ କାଟିଦେବାକୁ ତମକୁ କିଏ ଅଧିକାର ଦେଲା? ଆଉ ଯଦି ପାର୍ଲାମେଣ୍ଟ କଥା କହିବ, ତମର ଲୋକସଭାର ଇଏ ଯେ ଅଛନ୍ତି କାହା ଦ୍ୱାରା ନିର୍ବାଚିତ? ସ୍ପିକର ଯିଏ ନିଷ୍ପତ୍ତି ନେଇଛନ୍ତି ସେ ତମ ଦ୍ୱାରା, ବିଜେପି ଦ୍ୱାରା ନିର୍ବାଚିତ। ମୁଁ ଓଡ଼ିଶା, ମୁଁ ଏଠି ପାର୍ଲାମେଣ୍ଟାରୀ ଆଫେୟାର୍ସର କିଛି ସମୟ ପାଇଁ ଦାୟିତ୍ୱରେ ଥିଲି। ମୁଁ ଜାଣିଛି କେମିତି ଭାବରେ ସ୍ପିକର କାହା ଦ୍ୱାରା ପରିଚାଳିତ ହୁଅନ୍ତି, କେମିତି ଦଳ ଦ୍ୱାରା ପରିଚାଳିତ ହୁଅନ୍ତି। ଆପଣ ଯେତେ ଯିଏ ଯାହା କୁହନ୍ତୁ, ସେ କେମିତି ପରିଚାଳିତ ହୁଅନ୍ତି ଦଳ ଦ୍ୱାରା ତାହା ମୁଁ ଜାଣିଛି, ମୁଁ ଅଙ୍ଗେ ଲିଭେଇଛି।
ରାହୁଲ ଗାନ୍ଧୀ କହିଲେ ଚୋର ବୋଲି, ତାଙ୍କ ସଭ୍ୟ ପଦ ରଦ୍ଦ ହେଇଗଲା। ଆମର ଜୟନାରାୟଣ ମିଶ୍ର ଜଣେ ମହିଳା ପୋଲିସ ଅଫିସରକୁ ବାଡ଼େଇଲେ, କାହିଁ ତାଙ୍କର ତ 24 ଘଣ୍ଟା ଭିତରେ ସଭ୍ୟ ପଦ ରଦ୍ଦ ହେଲାନି?
ହଁ,
କ'ଣ ପାଇଁ?
ଖାରବେଳ କିଛି କହିବେ?
ମୋର ଏତିକି କହିବାର କଥା ଯେ ଆପଣ ସେ ମହିଳାଙ୍କୁ କାହିଁକି ବାଡ଼େଇଲେ, ଆପଣ ଅଦାଲତକୁ ଯାଆନ୍ତୁ। ଅଦାଲତ ଯଦି କହିବେ ଯେ ସେ ଅପରାଧ କରୁଛନ୍ତି, ସେ ଜେଲକୁ ଯିବେ, ଆମେ ସମର୍ଥନ କରିବୁ।
ଆଉ ସମର୍ଥନ କରିଦେବେ, ସମର୍ଥନ ଦେବାକୁ ବାଧ୍ୟ ଦେବେ
ନାଇଁ ନାଇଁ ନାଇଁ
Okay,
ନା କ'ଣ?
ନାଇଁ, ଆପଣ କହିଦେଲେ ବୋଲି ହେଇଗଲା, ଆପଣ କହିଦେଲେ ବୋଲି ହେଇଗଲା, କାରଣ ଆପଣ କହିଲେ,
question, question.
ଆପଣ
ମୁଁ କହିଲି, ତେଣୁ ମୋ କଥା ଅନୁସାରେ ଏ ଦେଶ ଚାଲିବ।
Okay
ଅଦାଲତକୁ ଯିବୁନି, ଅଦାଲତକୁ ଯିବୁନି, ମୁଁ ପରା କହୁଛି, ମୋ କଥା ଅନୁସାରେ ସବୁ ଚାଲିବ।
okay, question, question, question.
ଅଦାଲତ କିଏ? ମୁଁ ସବୁ ମୁଁ
ଖାରବେଳ
Okay
କହୁଛି, ତେଣୁ ମୋରି କଥା ଅନୁସାରେ ସବୁ ହବ।
ଖାରବେଳ ବାବୁକୁ ମୋର ପ୍ରଶ୍ନ ରହିବ, ଆପଣ କେଉଁ ବେସିସ୍ରେ କହିଲେ ଯେ ହିଣ୍ଡେନବର୍ଗ କମ୍ପାନୀ ଗୋଟେ ଫ୍ରଡ୍ କମ୍ପାନୀ ବୋଲି? ଆପଣ ତାର କ'ଣ ଫ୍ୟାକ୍ଟ କ'ଣ ଅଛି ଯେ ସେଟା ଗୋଟେ?
okay, Hindenburg ଉପରେ ଆମେ ଆଲୋଚନା।
ମୁଁ ଆଜ୍ଞା ଆପଣ ଆଜ୍ଞା ମୁଁ ତାର ଉତ୍ତରଟା ଦିଏ।
Yes, pretty good, pertinent question. ସେ କହିବେ।
ସେ କହିଲେ ନା, ଏଡ଼େ ବଡ଼ ଲୋକ କହିଲେଣି, ଆପଣ ପର୍ଟିନେଣ୍ଟ ପ୍ରଶ୍ନ କରୁଛନ୍ତି, ମୋର ଉତ୍ତର ଆପଣ ଶୁଣିବେନି?
Yes, he has to reply. ହଁ, ୟେସ୍, ହଁ, ଶୁଣିବା ନା, ହଁ, ଶୁଣିବା ତାପରେ ନା।
ଶୁଣନ୍ତୁ, ଆପଣ ଆସନ୍ତୁ, ଏଇଟା ସରିଲା ପରେ ମୁଁ ଆପଣଙ୍କୁ ନାଇଁ ନାଇଁ ମୁଁ କହୁଛି
ହଁ, କାହିଁ ଏଠି କହୁନାହାନ୍ତି? ଏଠି କୁହନ୍ତୁ, ସରିଲା ପରେ କ'ଣ କରିବେ?
ଏଇଠି କୁହନ୍ତୁ, ସେ ତ ପ୍ରଶ୍ନ କଲା ଏଠି।
ଅଦ୍ଭୁତ କଥା ଇଏ, ବଡ଼ ଅଦ୍ଭୁତ କଥା ଇଏ।
ଓକେ
ସେ ତ
ଆପଣ ଗୋଟେ ଏତେ ସିନିୟର ଲୋକ ହେଇକି ଆପଣ ଶୁଣିବାକୁ ରାଜି ନୁହନ୍ତି?
ଶୁଣିଲି ପରା, ଆଉ ଶୁଣିଲେ ସମସ୍ତେ ଶୁଣିଲେ।
କେମିତି ଆପଣ ଗୋଟେ ବଡ଼ ଲୋକ, କେମିତି ଆପଣ ବିଶିଷ୍ଟ ଲୋକ ଶୁଣିବାକୁ ରାଜି ନୁହନ୍ତି?
ଆପଣ ଶୁଣନ୍ତୁ, ଜୋର ଶୁଣନ୍ତୁ, ଆପଣ ଶୁଣନ୍ତୁ।
କି ଆଶ୍ଚର୍ଯ୍ୟ କଥା!
ମୁଁ ଯଦି
ମୁଁ କହିସାରିଲା ପରେ ଆପଣ କହିବେ।
ହଁ, କୁହନ୍ତୁ।
ଆପଣ ଖାଲି କହିଦେଲେ ଆପଣ ବଡ଼ ହେଇଯିବେନି ଆଜ୍ଞା।
ହଁ, କୁହନ୍ତୁ। ହଁ, କୁହନ୍ତୁ। ହଁ, କୁହନ୍ତୁ।
ଓକେ, ରୁହନ୍ତୁ।
ହଁ, ମୁଁ କହୁଛି କିଛି ସମୟ ପୂର୍ବରୁ ମୁଁ କହିଛି, ଆପଣ ଆସନ୍ତୁ, ଆପଣଙ୍କୁ ଆଉ ପଞ୍ଚାନନଙ୍କୁ ମୁଁ ଆପଣଙ୍କୁ ଦେଖେଇବି ସେ ନୋଟ ଗୁଡ଼ାକ, ସେ ନୋଟ ଗୁଡ଼ାକ ଦେଖେଇବି।
ମୁଁ ଯିବି ନାହିଁ। ମୁଁ କାହିଁ ଯିବି? ମୁଁ ନା, ମୁଁ ଯିବିନି।
ପୃଥିବୀର ବିଭିନ୍ନ ବିଶିଷ୍ଟ ଲୋକମାନେ, ଯେଉଁମାନେ ଅର୍ଥନୀତିଜ୍ଞମାନେ ୟା ଉପରେ କ'ଣ ଲେଖିଛନ୍ତି ମୋ ପାଖରେ ଅଛି।
ଆମର ଦୁଇଟା ମତ ଅଛି।
ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାକୁ ନେଇକି ଆପଣ ପଞ୍ଚାନନଙ୍କୁ ଦେଖେଇବେ, ଦେଖେଇଲେ ସେ ତାଙ୍କର ଜ୍ଞାନ ପାଇଯିବେ।
ଶୁଣନ୍ତୁ, ମୁଁ ଅରବିନ୍ଦ ପାନଗାରିଆଙ୍କୁ ମାନେ ନାହିଁ।
ଓକେ, ମୁଁ ଏଣ୍ଡ କରିବି,
ଶୁଣନ୍ତୁ
ସିଏ ମାନନ୍ତି ନାହିଁ, ସିଏ
ଟାଇମ୍ ସରିଗଲା।
ପିଲାମାନେ, ଅରବିନ୍ଦ ପାନଗାରିଆ ଗୋଟାଏ ମତବାଦୀ, ମୁଁ ହେଉଛି ଅମର୍ତ୍ୟ ସେନର ମତବାଦୀ।
ମାନନ୍ତି ନାହିଁ, ସିଏ ନିଜେ ହେଉଛନ୍ତି ଜ୍ଞାନୀ, ସେ କାହାରିକି ମାନନ୍ତି ନାହିଁ।
ମୁଁ ଜଣେ ଅର୍ଥଶାସ୍ତ୍ରୀ,
ଆମେ ଜାଣିଛୁ, ତାଙ୍କ ସମ୍ପର୍କରେ ମୋର ଧାରଣା
ବହୁତ ବଡ଼ ବଡ଼
ମୁଁ ଜଣେ
ବି ସେୟା।
ଅର୍ଥନୀତିବିଦ, ବହୁତ ବଡ଼ ବଡ଼ ଅର୍ଥନୀତିବିଦ ହିଣ୍ଡେନବର୍ଗକୁ ସପୋର୍ଟ କରିଛନ୍ତି।
ଅମର୍ତ୍ୟ ଶାସନ।
ମୁଁ ଆଉ ଗୋଟେ କଥା, ମୁଁ ଜଷ୍ଟ ଶେଷରେ ଆଉ ଗୋଟେ କଥା ଉଠେଇବାକୁ ଚାହୁଁଛି।
ଏଇଭଳି କଥା।
ନାଇଁ, ଗୋଟେ ବ୍ୟକ୍ତି ଆକ୍ଷେପ ଏବଂ ସାମୂହିକ ଆକ୍ଷେପ।
ଗତକାଲି ପ୍ରଦ୍ୟୁମ୍ନ ଭାଇ ପ୍ଲିଜ, ଗତକାଲି ଯାହା ସମଗ୍ର ଖବରକାଗଜ ପୃଷ୍ଠାରେ ହେଡ୍ ନ୍ୟୁଜ୍ ହେଇଥିଲା, ଦିଲ୍ଲୀରେ 24ରୁ 25 ଜଣ ଲୋକଙ୍କୁ କାଲି ଦିଲ୍ଲୀ ପୋଲିସ ଆରେଷ୍ଟ କରିଛି। କ'ଣ ପାଇଁ ନା ମୋଦି ହଟାଅ ଦେଶ ବଞ୍ଚାଅ ପୋଷ୍ଟର ସେମାନେ ଲଗାଉଥିଲେ ଏବଂ 2ଟା ପ୍ରେସ୍ ମାଲିକକୁ ମଧ୍ୟ ଗିରଫ କରାଯାଇଛି। ସେ କ'ଣ ପାଇଁ ପ୍ରେସ୍ର ମାଲିକ ପୋଷ୍ଟର ଛାପିଲା ବେଳେ ତାଙ୍କୁ ବି ଗିରଫ କରାଯିବ? ତା ମୋଦିଙ୍କ ବିରୁଦ୍ଧରେ ଟିକେ ବି କିଛି କୁହାଯାଇ ପାରିବ ନାହିଁ? ମୋଦି ଭାରତବର୍ଷର କ'ଣ ସମ୍ରାଟ? ମୋଦି ଭାରତବର୍ଷର କ'ଣ? ମୋଦିଙ୍କ ବିରୁଦ୍ଧରେ କିଛି ବି କଥା କୁହାଯାଇ ପାରିବ ନାହିଁ? ମୋଦି କ'ଣ ଦେଶକୁ ସୁନାର ଭାରତ କରିଦେଇଛନ୍ତି? ମୋଦି କ'ଣ 15 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କୁ ଦେଇଦେଇଛନ୍ତି? ମୋଦି କ'ଣ ସମସ୍ତ ବେକାରୀଙ୍କୁ ନିଯୁକ୍ତି ଦେଇଦେଇଛନ୍ତି?
Okay, mike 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 mike, Kharabel mike.
ତା ମୋଦିଙ୍କୁ କାହିଁକି ଆପଣମାନେ ଟେକୁଛନ୍ତି?
କୁହନ୍ତୁ ଖାରବେଳ ବାବୁ।
କୋଉଠି କାହାକୁ ଗିରଫ କରାଗଲା ପୋଷ୍ଟର ଲାଗି ମୁଁ ଜାଣିନି ଆଜ୍ଞା। ସେ ତାଙ୍କର ମନରୁ କାଢିକି କ'ଣ ସବୁ କହୁଛନ୍ତି,
ନାଇଁ, ହେଇଛି,
ଖବରକାଗଜ କାଲି ହେଡ୍ ନ୍ୟୁଜ୍ ହେଇଛି।
ମନରୁ କାଢିକି। ଆପଣ ମୁଁ ଆପଣଙ୍କ ମୁଁ ତାଙ୍କ ଘରକୁ ଯିବି, ସେ ମତେ ଟିକେ ଦେଖେଇଦେବେ
ଖବରକାଗଜରେ କାଲି ଖାରବେଳ ବାବୁ, ଖବରକାଗଜ କାଲି ହେଡ୍ ନ୍ୟୁଜ୍ ହେଇଛି।
ନାଇଁ, ହେଇଛି,
ଖାରବେଳ ଯାହା ଜାଣିବେ।
କୋଉଠି ଏସବୁ। ମୁଁ ତାଙ୍କ ଘରକୁ।
ଗିରଫଦାରୀ ହେଇଛି।
ହଁ, ଅଛି, ବାହାରିଛି।
କେଜରିୱାଲ ଟ୍ୱିଟ୍ କରିଛନ୍ତି।
ହଁ, ଆଚ୍ଛା,
ନାଇଁ, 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 କିଏ ଆମେ ଗୋଟେ ଆଲୋଚନାଟାକୁ ଟିକେ ଦୟାକରି ରୁହନ୍ତୁ।
ଓକେ, ହଁ,
ଆଲୋଚନାଟାକୁ ଗୋଟିଏ ବ୍ୟକ୍ତି ଆଉ ସାମୂହିକ ଭିତରେ ଆମେ ଗୋଟେ ତଫାତ ଦେଖୁନେ। ଯେକୌଣସି ବ୍ୟକ୍ତିର ଅଧିକାର ଅଛି ତାର ନେତା ବା ତା ଶାସକ ତା ବିରୋଧ ନେତାକୁ ବିରୋଧ କରିବ, ତା ପ୍ରତିବାଦ କରିବ, ତାର ପ୍ରଜ୍ଞାପନ କରିପାରିବ, ତାର କିଛି ଆପତ୍ତି ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବାକ୍ ସ୍ୱାଧୀନତା ଆମର ଅଛି। ଆମେ ସିଏ କହିଛନ୍ତି ଚୋର, ଇଏ ବି କହିଛନ୍ତି ଚୋର। ମୋର ମୌଳିକ ପ୍ରଶ୍ନ ହେଲା, ସାମୂହିକ ଭାବରେ ଗୋଟେ ଜାତିକୁ, ଗୋଟେ ଗୋଷ୍ଠୀକୁ ସେଭଳି ଆକ୍ଷେପ କରାଯାଇପାରିବ ନାହିଁ।
କାହିଁକି ଟାଣିକି ନେଉଛେ?
ଆପଣ ବ୍ୟକ୍ତିକୁ କରିପାରିବେ, ନରେନ୍ଦ୍ର ମୋଦି ଜଣେ ଚୋର, ଆପଣଙ୍କ ଅଧିକାର ଅଛି କହିବା ପାଇଁ।
ନାଇଁ ନାଇଁ, ମୁଁ
ଅମିତ ଶାହ ଚୋର, ତାକୁ କହିପାରନ୍ତୁ। କିନ୍ତୁ ଗୋଟେ ଆପଣ କହିବେ ଯେତେ ଭାରତୀୟ ସବୁ ଚୋର, ଇଏ କ'ଣ?
ନାଇଁ, କେହି କହିନାହାନ୍ତି, କେହି କହିବା ନାହାନ୍ତି।
ଯେତେ ମୋଦି ସବୁ ଚୋର ସାଙ୍ଗିଆ, ଆମେ କହିବା ଯେତେ ପଟ୍ଟନାୟକ ସବୁ ଖରାପ, ଇଏ କ'ଣ?
ଶୁଣନ୍ତୁ, ସେଇଥିପାଇଁ ସେ ଶୁଣନ୍ତୁ ପ୍ରଦ୍ୟୁମ୍ନ ବାବୁ, ସେଇଥିପାଇଁ ସେ
ଜଣେ ଚରଣ ପଟ୍ଟନାୟକ ଖରାପ, ୟା ଅର୍ଥ କ'ଣ ଆମେ କହିବା ଓଡ଼ିଶାର ଯେତେ ପଟ୍ଟନାୟକ ସବୁ ଖରାପ?
ଆରେ
ଓକେ ଓକେ, ଓଭର ଓଭର, ସରିଯାଇଛି।
ବ୍ୟକ୍ତିକୁ ଆକ୍ଷେପ କରିବା।
ହଁ, ଓକେ, thank you. କୁହନ୍ତୁ କୁହନ୍ତୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ
ତାହେଲେ ଆମେ ବି ତ ଡିଫେମେସନ କେସ୍ ଫାଇଲ୍ କରିପାରିବୁ, ଯେତେବେଳେ କି ଲୋକେ କହୁଛନ୍ତି ବ୍ରାହ୍ମଣ ମାନେ ଲୋଭି କି ସବୁ ଟାଉଟରିଆ ହେଉଛନ୍ତି ଯାଜପୁରିଆ, ତ ଆମେ ବି ସେ କେସ୍ ଫାଇଲ୍ କରିପାରିବୁ।
କୁହନ୍ତୁ। ହଁ, ଡିଫାମେସନ କେସ୍ କୋଉଠି ହେବା ଉଚିତ, କୋଉଠି ହେବା ଉଚିତ ନାହିଁ, ତାହା ଏକ ଭିନ୍ନ ବିତର୍କ। ଯେ ଆମର ସ୍ୱାଧୀନତା କ'ଣ ରହିଛି ଆଉ ସ୍ୱାଧୀନତାର ସୀମାରେଖା କ'ଣ, ଏ ସମ୍ପର୍କରେ ବହୁତ ବଡ଼ ବିତର୍କର ଆବଶ୍ୟକତା ଅଛି ଭାରତବର୍ଷରେ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ କଥା କହୁଛୁ, ଏଭଳିକି ପଞ୍ଚାନନ ବାବୁ ଜାଣିଥିବେ, ଖାରବେଳ ବାବୁ ଜାଣିଥିବେ, ଅନ୍ୟମାନେ ବି ଜାଣିଛନ୍ତି, ଫ୍ରାନ୍ସରେ ଗୋଟେ ନିୟମ ଅଛି ଯେ ଅନ୍ୟକୁ ଆପଣ ଆବ୍ୟୁଜ୍ କରିପାରିବେ। ୟୁରୋପ ମହାଦେଶରେ ଫ୍ରାନ୍ସ ହେଉଛି ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର। ଖାଲି ଆପଣ ଅନ୍ୟକୁ ସମାଲୋଚନା ନୁହଁ, ଆପଣ ଅନ୍ୟକୁ ଆବ୍ୟୁଜ୍ କରିବାର ଅଧିକାର ମଧ୍ୟ ସେଠି ଅଛି। କିନ୍ତୁ ବଡ଼ କଥା ହେଉଛି, ଭାରତବର୍ଷର ଗଣତନ୍ତ୍ର ସେତିକି ପରିପକ୍ୱ ହେଲାଣି କି ଯଦି ଅଖଣ୍ଡ କ୍ଷମତା ଦିଆଯିବ ସମସ୍ତଙ୍କୁ, ଯିଏ ଯାହାକୁ ଚାହିଁବ କହିପାରିବ, ଆମେ ସେତିକି ଦାୟିତ୍ୱର ସହିତ ଆମ କଥା କହିପାରିବୁ କି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ କୋଉଠି ଡିଫାମେସନ୍ ଆସିବ, ମାନହାନି କୋଉଠି ଆସିବ ଆଉ କୋଉଠି ଆସିବ ନାହିଁ, ସେ ସମ୍ପର୍କରେ ଅଧିକ ବିତର୍କ ହେବା ଜରୁରୀ।
ଭାରତ ୟେସ୍।
କିନ୍ତୁ କଂଗ୍ରେସ ବର୍ତ୍ତମାନ ଏକ ସନ୍ଧିକ୍ଷଣରେ ପହଞ୍ଚିଛି, ଭାରତବର୍ଷର ରାଜନୀତି ଏକ ଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। ଆଗକୁ ଅପେକ୍ଷା କରିବାର କଥା, ରାହୁଲ ଗାନ୍ଧୀଙ୍କୁ ନେଇ ଯେଉଁ ବିବାଦ ଉଠିଛି ତାର ନିର୍ଣ୍ଣାୟକ ଦିଗଟି କ'ଣ ଆସୁଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।